କେତେ ତୁମ ନିକଟବର୍ତ୍ତୀ ହଉଛୁ, ସେତିକି ତୁମେ ଆମକୁ ଆଶୀର୍ବାଦ କରୁଛ, ଆମର ସହିତ ରହୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଆଜି ପ୍ରଥମ ଶାମୁୟେଲ 3 ଅଧ୍ୟାୟରେ ପ୍ରଭୁ ଆମେ ପଢିଛୁ, ଯୋଉ ଯୋଉ ବିଷୟ ପ୍ରଭୁ ଆମେ ବୁଝିପାରିବୁ, ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। ସବୁ ଡିଷ୍ଟର୍ବାନ୍ସକୁ ଯୀଶୁଙ୍କ ନାମରେ ଦୂର କରିଦିଅ ବାପା। ଆମ ମନ, ପ୍ରାଣ, ଆତ୍ମାକୁ ପ୍ରଭୁ ସୁସ୍ଥିର କର। ପ୍ରଭୁ, ଶାମୁୟେଲଙ୍କ ସହିତ ତୁମେ କେମିତି କଥା କହିଛ, ଆମେ ସେଟା ବୁଝିପାରିବ। ଏଇ ଟପିକ ଯୋଉଟା ପଢା ହେଇଛି, ସେ ବାକ୍ୟ ରୂପୀ ରୋଟିକୁ ତୁମେ ଭାଙ୍ଗ। ପରମେଶ୍ୱର ପିତା, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଇ ଜାଗାରେ 3 ଅଧ୍ୟାୟରେ ଆମେ ଦେଖୁଛୁ, 1, 2 ଆମେ ପଢିଥିଲୁ। ଏଇଠି ଆମେ ସମସ୍ତେ ଷ୍ଟୋରି ଜାଣିଛୁ ଯୋଉଟା ପଢା ହେଇଛି ସାମୁଏଲଙ୍କ ସହିତ, ଆଉ କେମିତି ସାମୁଏଲ ଏଲି ଯାଜକଙ୍କ ସହିତ ପ୍ରଭୁଙ୍କ ମନ୍ଦିରରେ ସେବା କଲା ସମୟରେ ପ୍ରଭୁ ସାମୁଏଲଙ୍କ ସହିତ କଥାବାର୍ତ୍ତା କରନ୍ତି। 1, 2 ଅଧ୍ୟାୟରେ ଆମେ ପଢିଥିଲୁ, ବହୁତ ବିଷୟ ଆମେ ଶିଖିଲୁ ନା। ଆଉ ହାନ୍ନାଙ୍କ ବିଷୟରେ, ହାନ୍ନା କେମିତି ପ୍ରଭୁଙ୍କୁ ଭୟ କରିଥିଲା, ହାନ୍ନା କେମିତି ତା କ୍ୟାରେକ୍ଟର ଥିଲା, ଆଉ ତାର ବିରକ୍ତି ଜୀବନ ନଥିଲା, କୁରକୁରା ଜୀବନ ନଥିଲା। ଯୋଉଟା ସେ ମାଗିଲା ପ୍ରଭୁଙ୍କ ନିକଟରେ ସେ ପାଇଲା। ପ୍ରଭୁ ସେମିତି ଆଶୀର୍ବାଦ କଲେ। ଆମ ସ୍ତ୍ରୀ ମାନେ କେମିତି ଥିବାର ଅଛି। ଆଉ ପ୍ରଥମ ଅଧ୍ୟାୟରେ, ଲାଷ୍ଟ ବି ଦ୍ୱିତୀୟ ଅଧ୍ୟାୟରେ ବି ଏଲି ଯାଜକଙ୍କ ପିଲାମାନେ କେମିତି ଦୁଷ୍ଟ ଥିଲେ, ଆଉ ସେ ଦୁଷ୍ଟତାକୁ ବାପା ବି ଯାଜକ ହେଇକି ବି ସେ କେୟାର ନେଇନଥିଲେ, ଜାଗ୍ରତ ନେଇନଥିଲେ। ସେଥିପାଇଁ ତାଙ୍କ ପରିବାର ଉପରେ, ତାଙ୍କ ବଂଶ ଉପରେ କେମିତି ଦଣ୍ଡ ଆସିଲା, ଆମେ 2 ଅଧ୍ୟାୟରେ ଦେଖିଥିଲୁ। ଆଜି 3 ଅଧ୍ୟାୟରେ ଅଧା ଏକ ପଢିଛି, ଆଉ ଅଧା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସାନ ପିଲା ସାମୁଏଲ, ପ୍ରଭୁ ଯଦି କଥା ହେବା ପାଇଁ ଇଚ୍ଛା କରନ୍ତି, ଆଉ ସାନ ବଡ ଦେଖନ୍ତି ନାହିଁ। ପ୍ରଭୁ ତାଙ୍କର ମନର ଦୁଃଖର, ମନର ଯୋଉ ଦୁଃଖ ଥିଲା, କାହା ସାଙ୍ଗରେ ସେୟାର କରିଛନ୍ତି? ସାନ ପିଲାଙ୍କ ସହିତ ସେୟାର କରିଛନ୍ତି। କେତେ ମାମୁଲି ନାହିଁ। ଏବେ ଆମର ବି ମନରେ ଦୁଃଖ ଥିବ, କାହାକୁ ନା କାହାକୁ କହିବା ପାଇଁ ଇଚ୍ଛା ଲାଗିବ ନା ନାଇଁ? କାହାକୁ ହେଲେ କହିଦେଲେ କଣ ଆମର ଟିକେ ମନ ହାଲକା ହେଇଯିବ। ପରମେଶ୍ୱର ବି ତାଙ୍କର ବି ଗୋଟେ ମନ ଅଛି ନା। ଇସ୍ରାଏଲ ମାନଙ୍କର ଯୋଉ ପାପ ଦେଖୁଛନ୍ତି, ଯୋଉ ଦୁଷ୍କର୍ମ ଦେଖୁଛନ୍ତି, ଆଉ ତାଙ୍କୁ ବି କହିବା ପାଇଁ ଇଚ୍ଛା ଅଛି। ଆଉ ପ୍ରଭୁ କାହାକୁ କହୁଛନ୍ତି? ସାନ ପିଲା ସାମୁଏଲଙ୍କ ସହିତ। ହଁ, ଏତେ ବଢିଆ ଏ ଷ୍ଟୋରି ଦେଖିଲେ। ଆଉ ସାନ ପିଲାଠୁ ଏକ କେମିତି ହାନ୍ନା ପ୍ରଭୁଙ୍କ ପାଖରେ କଥା ଦେଇଥିଲେ, ସେମିତି ଏକା ତାଙ୍କର କଥାକୁ ରଖିଲେ। ଏ କୋଉ ଜାଗାରେ ବି କେବେ ପୁଅ ଆସିଲା, ତାପରେ କେତେ ବାହାନା ବନେଇବା ପାଇଁ ଚାନ୍ସ ଥିଲା ନା, ହେଲେ ବି କୋଉ ବିଷୟରେ ତାଙ୍କେ ବାହାନା ବନେଇ ନାହାନ୍ତି। ସମ୍ପୂର୍ଣ୍ଣ କେମିତି ପ୍ରଭୁଙ୍କୁ କହିଲେ ବାହାନା ନ ବନେଇକି, ଆଉ ପ୍ରଭୁଙ୍କ ପାଖରେ କ୍ଷୀର କେବେ ଛାଡିଲା ସାମୁଏଲ, ସବୁ ତାକୁ ଶିକ୍ଷା ଦେଇକି ପ୍ରଭୁଙ୍କ ପାଖରେ ଛାଡିଲେ ପ୍ରଭୁଙ୍କ ମନ୍ଦିରରେ। ହେଲେ ଏ ମନ୍ଦିରରେ କୋଉଠି? ଯାଜକଙ୍କ ପାଖରେ ଏକା, ଏଲି ଯାଜକ ପାଖରେ ସାମୁଏଲ ବି ଅଛି। ଦୁଇ ଜଣ ମନ୍ଦିରରେ ଅଛନ୍ତି। ରୁମ୍ସ ଥିବ ନା, ଏଲିଙ୍କର ଗୋଟେ ରୁମ୍, ଆଉ ସାମୁଏଲ ବି ମନ୍ଦିର ଭିତରେ ଏକା ଶୋଇଛି। ସାନ ପିଲା, ସାନ ପିଲା ପବିତ୍ର ଜୀବନ, ତାର କପଟ ନାହିଁ। ସାନ ପିଲାର କପଟ ନାହିଁ ନା, ଦ୍ୱେଷ ନାହିଁ, ଘୃଣାଭାବ ନାହିଁ, ହଁ, ଲୋଭ ନାହିଁ। ସାନ ପିଲା ନିଷ୍କପଟ ଜୀବନ, ସେ ବି ମନ୍ଦିରରେ ରହିକି ସେବା କରିଛି। ଆଉ ଏଲି ଯାଜକ କେମିତି କହୁଛନ୍ତି, ସବୁ କଥା ମାନୁଛି। ନାଇଁ କି ସାନ ପିଲାମାନଙ୍କୁ ଫିଲିଙ୍ଗସ ନଥିବ ନା। ସାନ ପିଲାମାନଙ୍କୁ ଦେଖନ୍ତୁ, ଆମେ ଯୋଉଟା କହିଲେ ବି ସେଟା କରିଦେବେ, ହଁ ବେ ଖୁସିରେ କରିଦେବେ। ଏ ସାମୁଏଲ ବି ସେମିତି ଖୁସିରେ ମନ୍ଦିରରେ ରହିକି କାମ କରିଥିଲେ। ମନ୍ଦିରରେ ରହି ସେବା କରିବା ମାମୁଲି କଥା ନୁହେଁ, ବହୁତ ଆଶୀର୍ବାଦ। ମନ୍ଦିରରେ ରହିକି ସେବା କଲା ସମୟରେ, ଆଉ ସେ ସମୟରେ ପ୍ରଭୁଙ୍କର କଥା ଦେଖ, 3ରେ 1 ପଦରେ ଲେଖା ହେଇଛି, ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା। ଦୁର୍ଲଭ ବେଲେ କିଛି ନଥିଲା, ବହୁତ କଷ୍ଟ, ପ୍ରଭୁଙ୍କ ବାକ୍ୟ ଆସୁନଥିଲା ପ୍ରଭୁଙ୍କ ଠାରୁ। ବେଲେ ସେ ଟାଇମ କେମିତିଆ ଟାଇମ? ପ୍ରଭୁଙ୍କ ବାକ୍ୟ ଆସୁନି ବେଲେ ତା ବହୁତ ଡେଞ୍ଜରସ୍ ଟାଇମ। ଲୋକମାନେ ଏତେ ପାପରେ ପରିପୂର୍ଣ୍ଣ ହେଇକି ଥିଲେ ଯେ ପ୍ରଭୁ କଥା କହୁନଥିଲେ, ସେ ଟାଇମରେ ଦୁର୍ଲଭ ଥିଲା, ମାନେ ମାତ୍ର ତାଙ୍କର ଏବେ ସେ ଟାଇମରେ ପ୍ରଭୁଙ୍କ କଥା ହଉନଥିଲେ, ପ୍ରଭୁ କାହା ସାଙ୍ଗରେ ବି କଥା ହଉନଥିଲେ। ସେ ସମୟରେ ସାମୁଏଲ ପ୍ରଭୁଙ୍କ ମନ୍ଦିରରେ ସେବା କରୁଥିଲେ। ପ୍ରକାଶ୍ୟ ଦର୍ଶନ ନଥିଲା, ବେଳେ ଦର୍ଶନ ବି ଦେଉନଥିଲେ ପ୍ରଭୁ। କାହାକୁ ଦେବେ ପ୍ରଭୁ? ଭବିଷ୍ୟତ ବକ୍ତାଙ୍କୁ ଦେବେ, ନହେଲେ ଯାଜକଙ୍କ ସହିତ କଥା କହିବେ। ଆଉ ସେଇ ଟାଇମରେ ତ ଭବିଷ୍ୟତ ବକ୍ତା କିଏ ନଥିଲେ। ହଁ, ସାମୁଏଲ ଏକ ପ୍ରଥମ ଭବିଷ୍ୟତ ବକ୍ତା, ଜାଣିଛନ୍ତି ନା? ଇସ୍ରାଏଲରେ ଆଉ ପୁରାତନ ନିୟମରେ ପ୍ରଥମ ଭବିଷ୍ୟତ ବକ୍ତା ସାମୁଏଲ। ଆଉ ଯାଜକ ଅଛନ୍ତି, ଯାଜକ ସାଙ୍ଗରେ କଥା ହେବାର ଅଛି ନା ପ୍ରଭୁ। ଯାଜକ କିଏ ଅଛନ୍ତି? ଏଲି ଯାଜକ ଥିଲେ। ଏଲି ଯାଜକର ପିଲାମାନେ ଏତେ ଦୁଷ୍ଟ ଥିଲେ, ହଁ, ଯାଜକ ଏକା କଥା ଶୁଣୁନଥିଲେ। ଯାଜକଙ୍କ ପିଲାମାନେ ବି ଯାଜକଙ୍କର କଥା ଏକା ଶୁଣୁନଥିଲେ। ଆଉ କାହାକୁ କହିବେ ପ୍ରଭୁ? କାହା ସାଙ୍ଗରେ ତାଙ୍କର କଥାକୁ କହିବେ? ଏଲିଙ୍କ ସାଙ୍ଗରେ କଥା କହିଥିଲେ ନା, ଆଉ ଗୋଟେ ଲୋକଙ୍କୁ ପଠେଇକି କହିଲେ। 2 ଅଧ୍ୟାୟରେ ଆମେ ପଢିଥିଲୁ, ଏଲି ଯାଜକଙ୍କ ପାଖକୁ ଗୋଟେ ଲୋକଙ୍କୁ ପ୍ରଭୁ ପଠେଇକି କହିଲେ, ତୁମର ପିଲାମାନେ ଏତେ ଦୁଷ୍ଟ କରିଛନ୍ତି ଜାଗ୍ରତ ବେଳେ। ହେଲେ ବି ତାଙ୍କେ ଶୁଣୁ ନଥିଲେ। ଯାଜକ ବହୁତ ବୃଦ୍ଧ ହେଇଗଲେ। ଏଲି ଯାଜକ ବହୁତ ବୃଦ୍ଧ ଯାଜକ ଥିଲେ। ଆଉ ପିଲାମାନଙ୍କୁ ମାମୁଲି, ତୁମେ କଣ କଣ କରୁଛ ଦେଖ, ମୁଁ ଶୁଣୁଛି, ବହୁତ ଦୁଃଖ ଲାଗୁଛି, ଏମିତି କରିବାର ନାହିଁ ଏବେ, ସେମିତି କହିଦେଲେ। ଷ୍ଟେପ୍ସ କିଛି ନେଉନଥିଲେ, ଦଣ୍ଡ କିଛି ଦେଉନଥିଲେ। ଆଉ ବାପା ଏଙ୍କା ଶୁଣୁନାହାନ୍ତି ବେଳେ ପ୍ରଭୁ ଆଉ କାହାକୁ କହିବେ ତାଙ୍କର କଥା? ସେଥିପାଇଁ ସେ ସମୟରେ କାହା ସାଙ୍ଗରେ ପ୍ରଭୁ କଥା କହୁନଥିଲେ, ଦର୍ଶନ ବି ଦେଉନଥିଲେ। ଏଲି ଯାଜକଙ୍କୁ କହିବାର ଅଛି, ତାଙ୍କେ ଏକା ପିଲାମାନଙ୍କୁ ସୁଧାରି ନାହାନ୍ତି, ଆଉ କାହା ସାଙ୍ଗରେ ପ୍ରଭୁ କଥା କହିବେ? ସେ ସମୟ ଏମିତି ଥିଲା। ସେମିତି ବି ଦର୍ଶନ ନଥିଲା, ପ୍ରଭୁଙ୍କ ବାକ୍ୟ ନଥିଲା, ପ୍ରଭୁଙ୍କ ପ୍ରକାଶ୍ୟ ନଥିଲା। ସେ ସମୟରେ ସାମୁଏଲ କଣ ପ୍ରଭୁଙ୍କ ମନ୍ଦିରରେ ରହିକି ସେବା କାର୍ଯ୍ୟ କରୁଛି। କିଛି ବାକ୍ୟ ଥିବନି, ହଁ, କିଛି ବି ପ୍ରଭୁଙ୍କ ଠାରୁ କିଛି ଆସିବନି। କେମିତି ଥିବ ସେ ସମୟ ଦେଖନ୍ତୁ, ଭାବନ୍ତୁ। 2 ପଦରେ, ଏହି ସମୟରେ ଏଲିଙ୍କର ଚକ୍ଷୁ ଦନ୍ଧରା ହେବାକୁ ଲାଗିଲା, ଏଣୁ ସେ ଦେଖି ପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ। ଏଲି ଯାଜକଙ୍କର କଣ ଚକ୍ଷୁ ଦନ୍ଦରା ହେଇଗଲା ବେଳେ ଆଉ ଦୁଶି ପାରୁନି। ବହୁତ ବୃଦ୍ଧ ହେଇଗଲେ, ବହୁତ ମୋଟା ଲୋକ ଥିଲେ ତାଙ୍କେ, ବହୁତ ବୃଦ୍ଧ, ଆଉ ଏତେ ଭଲ କି ଦୁଶୁ ନଥିଲା। ସେ ସମୟରେ ଯାଜକ ଏଲି ଗୋଟେ ରୁମରେ ଶୋଇଛନ୍ତି। ଆଉ ପରମେଶ୍ୱରଙ୍କ ସିନ୍ଧୁକ ଯେଉଁ ସ୍ଥାନରେ ଥାଏ, ପରମେଶ୍ୱରଙ୍କ ସିନ୍ଧୁକ ଯେ ହଲରେ ଅଛି, ସେ ହଲରେ ଏକା ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ଲାଷ୍ଟରେ ପ୍ରଭୁଙ୍କ ପାଖରେ ଯୋଉ ସନ୍ଧ୍ୟା ସମୟରେ ଦୀପ ଚଢେଇବେ ନା, ସକାଳେ ଦୀପ ଲାଗୁଥିଲା, ସନ୍ଧ୍ୟାରେ ବି ଦୀପ ଲାଗୁଥିଲା। ଦୀପ ଏମିତି ଲିଭିବାକୁ ଯାଉଛି, ସେ ସମୟରେ ସାମୁଏଲ ଯାଇକି ଶୋଉଥିଲେ। ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି। ପୁଣି ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମତେ ଡାକିଲେ ପରା। ସେ କହିଲେ, ମୁଁ ଡାକି ନାହିଁ, ଫେରି ଯାଅ, ଶୁଅ। ତହୁଁ ସେ ଯାଇ ଶୋଇଲେ। ଏଠି କେତେ ବଢିଆ ଗମତ। ପ୍ରଭୁଙ୍କ ମନ୍ଦିରରେ ଯୋଉଠି ନିୟମ ସିନ୍ଧୁକ ଥିଲା, ସେଇଠି ଏକା ସାମୁଏଲ ଶୋଉଥିଲେ। ପାଖରେ ରୁମରେ ଏଲି ଯାଜକ ଶୋଉଥିଲେ। ହେଲେ ପ୍ରଭୁ ରାତ୍ରି ସମୟରେ କେବେ ଧୂପ ବି ଲିଭି ଯାଇଥିଲା, ସାମୁଏଲ ବି ଶୋଇ ପଡିଥିଲେ। ସାମୁଏଲ ବି ଡାକିଲେ। ସେ ତ ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ସ୍ୱରକୁ ସାମୁଏଲ ଶୁଣୁ ନଥିଲେ, ପ୍ରଭୁ ବୋଲି ଜାଣିନାହାନ୍ତି। ସାମୁଏଲ ବୋଲି ଡକାଗଲା। ଦେଖନ୍ତୁ, ସେବେ ଏକା ଶୋଇଛି ସେ ପୁଅ। ରାତ୍ରିରେ ପୁରା ଡିପ୍ ସ୍ଲିପ୍ ହେଇଥିବ ନା ନାଇଁ? ସକାଳଠୁ କାମ ଥିବ ନା ସେଠି ମନ୍ଦିରରେ ସେବା କାର୍ଯ୍ୟ। ସେ ଶୋଇଛି, ସେବେ ଏକା ଡାକରା ଆସୁ ଆସୁ ସେ ଉଠୁଛି। ସାନ ପିଲା, ପାଖାପାଖି 3, 4 ନହେଲେ 5 ବର୍ଷ ଏକା ଥିବ, ତାଠୁ ଅଧିକ ନଥିବ ନା। ତା ମା ଏତେ ବଢିଆ ତାକୁ ଶିକ୍ଷା ଦେଇଛି, କ୍ଷୀର ବନ୍ଦ କରିବା ବେଳେ 3, 3.5 ବର୍ଷ, 4 ବର୍ଷ। ସେ ଟାଇମରେ ଡାକୁ ଡାକୁ ବେ ସ୍ୱର ଶୁଣୁ ଶୁଣୁ ସାମୁଏଲ ବୋଲି ସେ ଉଠିକି ସାଙ୍ଗେ ସାଙ୍ଗେ ଏଲି ଯାଜକ ପାଖକୁ ଯାଇକି କହୁଛି, ଡାକିଲେ ପରା, ମୁଁ ଆସିଛି, କୁହ। ଏଲି ଯାଜକ କହୁଛନ୍ତି, ମୁଁ ତ ଡାକିନାହିଁ। ଦେଖନ୍ତୁ, ସେ ବି ତାଙ୍କେ ବି ଉଠିଗଲେ, ମୁଁ ତ ଡାକିନାହିଁ, ତୁ ଯାଇକି ଶୋ ବୋଲି କହିଦେଇଛନ୍ତି। ସେକେଣ୍ଡ ଥର ଆଉ ଥରେ ପ୍ରଭୁ ଡାକିଛନ୍ତି ସାମୁଏଲ ବେଲି, ସେ ସାଙ୍ଗେ ସାଙ୍ଗେ ଉଠିଗଲା, ଶୀଘ୍ର ଦୌଡ଼ିକି ଯାଉଛି, ଯାଜକଙ୍କୁ କହୁଛି, ଡାକିଲ ପରା, ମୁଁ ଆସିଗଲି, କୁହ କଣ। ରାତ୍ରି ସମୟରେ ବି ସାମୁଏଲ ପୁରା ରେଡି ଅଛି ପ୍ରଭୁଙ୍କର ବେଲେ ଯୋଉ କାମ ଯାଜକ କରି କହିବେ ମୁଁ କରିବି ବେଲେ। ଏମିତି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଲୋକଙ୍କର ଏମିତି ଥିବାର ଅଛି। ଗଲା ପରେ ଏଲି ଯାଜକ ବି ଚିହ୍ନି ପାରିନାହାନ୍ତି। ମୁଁ ତ ଡାକିନି, ତୁ ଯାଇକି ଶୋ ବୋଲି କହିଦେଇଛନ୍ତି। ଥାର୍ଡ ଟାଇମ କେବେ ପ୍ରଭୁଙ୍କ ସ୍ୱର ଆସିଲା, ଜଲ୍ଦି ଗଲା, ବିରକ୍ତ ହେଇନି। ସାମୁଏଲ ଯାଇକି କହିଥାନ୍ତା ନା, କଣ ତୁମେ ଡାକିନ ବୋଲି କହୁଛ ଆଉ ବାରମ୍ବାର ଡାକୁଛ କଣ ବୋଲି। କିଛି ନ ବିରକ୍ତ ହେଇକି ସେ ଯାଉଛି ଏଲି ଯାଜକଙ୍କ ପାଖକୁ, ଡାକିଲେ ପରା, ମୁଁ ଆସିଛି ପ୍ରଭୁ, ପ୍ରଭୁ ବୋଲି ଡାକୁଛନ୍ତି ନା ବେଳେ ସାଙ୍ଗେ ସାଙ୍ଗେ ଏଲି ଯାଜକ କଣ କରେ ଚିହ୍ନି ଗଲେ। ଏଲି ଯାଜକ ଚିହ୍ନି ଦେଲେ। ଆଉ ତୃତୀୟ ଥର କେବେ ସାମୁଏଲ ଆସିକି କହୁଛନ୍ତି, ଡାକିଲ ପରା, ମୁଁ ଆସିଛି, ସେବେ ଏଲି ଯାଜକ କଣ କହୁଛନ୍ତି? ସେବେ ତାଙ୍କେ ଚିହ୍ନିଲେ, ମୁଁ ତ ଡାକିନି। ଏ ଦ୍ୱିତୀୟ ଆସି ତିନି ଥର ବେଳେ ସେବେ ତୃତୀୟ ଥର କହୁଛନ୍ତି, 8 ପଦରେ ଅଛି ନା, ତହୁଁ ସେ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା। ଏଥିରେ ସଦାପ୍ରଭୁ ଯେ ବାଳକକୁ ଡାକୁଅଛନ୍ତି, ଏହା ଏଲି ବୁଝିଲେ। ତେଣୁ ଏଲି ସାମୁଏଲଙ୍କୁ କହିଲେ, ଯାଇ ଶୁଅ, ଯେବେ ସେ ତୁମ୍ଭକୁ ଡାକନ୍ତି ତେବେ ତୁମ୍ଭେ କହିବ, ହେ ସଦାପ୍ରଭୁ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତହୁଁ ସାମୁଏଲ ଯାଇ ଆପଣା ସ୍ଥାନରେ ଶୋଇଲେ। ବଢିଆ ଇଣ୍ଟରେଷ୍ଟିଂ ଷ୍ଟୋରି, ସାନ ସାନ ପିଲାମାନଙ୍କୁ ବି ଭଲ ଲାଗିବ, ସଣ୍ଡେ ସ୍କୁଲ ପିଲାମାନଙ୍କୁ ବି ଏଇଟା ଭଲ ଲାଗିବ। କେତେ ଓବିଡିଏନ୍ସ, ବିରକ୍ତି ଜୀବନ ନାହିଁ। ଯାଉ ଯାଉ ତୃତୀୟ ଥର କେବେ ଗଲେ, ସେବେ ଏଲି ଯାଜକ ଚିହ୍ନି ଦେଲେ କି ସଦାପ୍ରଭୁ ଆକୁ ଡାକୁଛନ୍ତି, ମୁଁ ତ ଡାକିନି ନା ବି। ସାଙ୍ଗେ ସାଙ୍ଗେ ତାଙ୍କୁ କହୁଛନ୍ତି, ତୁମେ ଯାଇକି ଶୁଅ, କେବେ ଆଉ ଥରେ ସ୍ୱର ଆସିବନି ଏମିତି ସାମୁଏଲ ବେଳେ, ତୁମେ କହିବ, ସଦାପ୍ରଭୁ କୁହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ସେବେ ପ୍ରଭୁ କଥା କହିବେ। ହେଲେ ଏଇ ସାମୁଏଲ ଗଡ଼ି ଗଡ଼ିକୁ ଏଲି ଯାଜକ ପାଖକୁ ଯାଉଛନ୍ତି ନା, ଆଉ ପ୍ରଭୁ କିଛି କଥା ହେଇପାରୁନାହାନ୍ତି। ତୃତୀୟ ଥରେ ଏଲି ଯାଜକ ଜାଣିଲେ, ସାମୁଏଲଙ୍କୁ କହିଲେ। ହେଲେ ଚତୁର୍ଥ ଥରେ ବି ପ୍ରଭୁ ଡାକିଲେ। ପ୍ରଭୁଙ୍କର ବି ବିରକ୍ତ ନାହିଁ। ଦେଖ କେତେ ୱେଟ୍ କରୁଛନ୍ତି ପ୍ରଭୁ ବି। ଚତୁର୍ଥ ଥର କେବେ ଡାକିଲେ, ଏଲି ଯାଜକ କେମିତି କହିଲେ ସେମିତି ଏକା ଏଇଠି ସାମୁଏଲ କହୁଛନ୍ତି, ସାମୁଏଲ ସାମୁଏଲ ବୋଲି ଡାକିଲେ। ତେବେ ସାମୁଏଲ କହିଲେ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତହୁଁ ସଦାପ୍ରଭୁ ସାମୁଏଲଙ୍କୁ କହିଲେ। କେବେ ସାମୁଏଲ ଆନ୍ସର ଦେଲେ, ସେତେ ପର୍ଯ୍ୟନ୍ତ ପ୍ରଭୁ ବି ଡାକୁଛନ୍ତି, ବିରକ୍ତ ହଉନାହାନ୍ତି। ସାମୁଏଲ କେବେ ରେସ୍ପନ୍ସ କଲେ, ସେବେ ପ୍ରଭୁ କହୁଛନ୍ତି, ତ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଦେଖ, ଆମ୍ଭେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ ଝାଁ ଝାଁ ହେବ। କାହାକୁ କହୁଛନ୍ତି? ସାମୁଏଲକୁ କହୁଛନ୍ତି। ସାମୁଏଲ କିଏ? ସାମୁଏଲ ବି ଏ କଥା ବୁଝିପାରୁଛି କି ଏମିତି କର୍ମ କରିବା ଇସ୍ରାଏଲରେ ଶୁଣିବା ଲୋକଙ୍କର ଦୁଇ କାନ କେମିତି ଝାଁ ଝାଁ ହେବ, ଡର ଲାଗିବ। କାହାକୁ କହୁଛନ୍ତି? ପ୍ରଭୁ ସାମୁଏଲକୁ କହୁଛନ୍ତି। ଏଇଠି ଆମେ ଦେଖୁଛୁ ବହୁତ ବିଷୟ ଆଇରେ ଆମକୁ ଅଛି ଶିକ୍ଷା। ପ୍ରଥମ, ପ୍ରଭୁ ଯାହା ସାଙ୍ଗରେ କଥା ହେବା ପାଇଁ ଇଚ୍ଛା କରୁଛନ୍ତି ବେଳେ ତାର ବୟସକୁ ଦେଖନ୍ତି ନାହିଁ, ତାର ଆତ୍ମିକ ସ୍ଥିତି କେତେ ଅଛି, କେତେ ସେ ମୋ ଠାରେ ସ୍ପିରିଚୁଆଲି ବଡ ହେଇଛି ନା ନାହିଁ, ବେଶୀ ମୋ ବାକ୍ୟ ପଢୁଛି ନା ନାହିଁ, ବେଶୀ ମୋ ବେଳେ ପ୍ରାର୍ଥନା କରୁଛି ନା ନାହିଁ, ଏସବୁ ଦେଖନ୍ତି ନାହିଁ। ଯୀଶୁ ବାପା କଣ କହିଲେ? ମାଥ୍ୟୁରେ, ମାର୍କରେ, ଲୁକରେ ଲେଖା ଅଛି, ତୁମେ ସାନ ପିଲା ପରି ନହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ସେବେ ନିକୋଦେମ କଣ କହିଛନ୍ତି? ଆମେ ଆଉ ଥରେ ସାନ ପିଲା ପରି କେମିତି ହେବୁ? ପୁନର୍ବାର ବେ ସାନ ପିଲା ପରି କହୁଛନ୍ତି ବେଳେ ଆମେ ଆଉ ଥରେ ମା ପେଟରେ କଣ ଜନ୍ମ ହେବୁ କି ନା? ସାନ ପିଲା ପରି ବେଳେ ନିଷ୍କପଟ ଜୀବନ। ସାନ ପିଲାର ଜୀବନ କେମିତି, ଆମ ହୃଦୟ ସେମିତି ହେଇଯିବାର ଅଛି। ଆମ ହୃଦୟରେ କପଟ, ଦ୍ୱେଷ, ଘୃଣା, ବହୁତ ଲୋଭ, ବାହାରକୁ ଗୋଟେ ପ୍ରକାର କଥା, ଭିତରେ ହୃଦୟରେ ଗୋଟେ ପ୍ରକାର ମଳିନତା ସବୁ ଭରି ଅଛି। ପ୍ରଭୁଙ୍କ କଥା କେମିତି ଶୁଣିପାରିବ? ପ୍ରଭୁ କଥା ହଉନାହାନ୍ତି ବୋଲି କେବେ ଭାବିବେ ନାହିଁ। ସମସ୍ତଙ୍କ ସାଙ୍ଗରେ ପ୍ରଭୁ କଥା ହଉଛନ୍ତି, ମାତ୍ର ଶୁଣିବା ମନ କାହାର ଅଛି? ପ୍ରକାଶିତ ବାକ୍ୟରେ ବହୁତ ଥର ଲେଖା ହେଇଛି ନା, ଆତ୍ମାଙ୍କର କଥା ଯାହାର କାନ ଅଛି ସେ ଶୁଣୁ। ବେ କାନ ନାହିଁ କି? ସମସ୍ତଙ୍କର କାନ ଅଛି। ଯାହାର କାନ ଅଛି ସେ ଶୁଣୁ। ତା ଅର୍ଥ ଅଛି ପ୍ରଭୁଙ୍କ କଥା ଶୁଣିବା ପାଇଁ କାନ ଏବେ ନାହିଁ। ଲୋକମାନଙ୍କର କଥା ଶୁଣିବା ପାଇଁ କାନ ଅଛି, ଲୋକମାନଙ୍କର ଖରାପ ଖରାପ ଯୋଉଟା କହିବେ ସେଟା ଶୁଣିବା ପାଇଁ କାନ ଅଛି। ହଁ, ଆମେ ଖରାପ ବିଷୟ ସବୁକୁ ଆମ କାନ ରେଡି କରିଛୁ, ଦେଖିବା ପାଇଁ ବି ଆମେ କାନ ରେଡି କରିଛୁ, ଆଖି ରେଡି ହେଇଛି। ମାତ୍ର ପ୍ରଭୁଙ୍କ କଥା, ହଁ, ପ୍ରଭୁ ସିଧା ସାଧା କଥା କହିବେ, ବଙ୍କା ଟେଙ୍କା କହିବେ ନାହିଁ, ଆଉ ଠିକ କଥା କହିବେ। ଲୋକମାନେ ଆଉ ଦିଟା ତିନିଟା ମିଶେଇ ଦେବେ, ମାତ୍ର ପ୍ରଭୁ ସେମିତି ମିଳାମିଶି କଥା ନାହିଁ, ଠିକ ଭାବରେ ଗୁଠେ ଭାବରେ କଥା କହିବେ। ପରମେଶ୍ୱର, ପବିତ୍ର ପରମେଶ୍ୱର ଆମକୁ ୱାର୍ଣ୍ଣିଂ ଦେବେ, ଆମ ଜୀବନକୁ ସଜାଡ଼ିବେ। ପ୍ରଭୁଙ୍କ କଥା ଶୁଣିବା ପାଇଁ ଯାହାର କାନ ଅଛି ସେ ଏକା ଶୁଣିବ। ପ୍ରଭୁ କଥା କହୁଛି ନା, ଆମ ମନରେ ଏତେ ବ୍ୟସ୍ତତା ଥିବ, ହଁ, କନଫ୍ୟୁଜ ଥିବ, ମନରେ ଏତେ ଦ୍ୱନ୍ଦ୍ୱ ଥିବ, ଏଇଟା କରିବି ନା ସେଇଟା କରିବି, ଏପଟେ ସେପଟେ ମନ ଥିବ, ତେବେ ପ୍ରଭୁଙ୍କ କଥା ଆମେ କେମିତି ଶୁଣିପାରିବା? ମନରେ ପୁରା ଜଗତ ଉପରେ ଥିବ, ଏ ଆଇଡିଆସ ଥିବ, ଏମିତି କରିବି ସେମିତି କରିବି, ତେବେ ପ୍ରଭୁଙ୍କ କଥା ଆମେ କେମିତି ଶୁଣିପାରିବା? ପ୍ରଭୁ ସମସ୍ତଙ୍କ ସହିତ କଥା ହଉଛନ୍ତି, କଥା ହେବା ପାଇଁ ରେଡି ଅଛି। ଆମେ ରେଡି ଅଛୁ ନା ନାହିଁ ସେଇଟା ହଉଛି। ଏବେ ସାମୁଏଲଙ୍କ ସହିତ ପ୍ରଭୁ କଥା ହଉଛନ୍ତି। ସାନ ପିଲା ସାମୁଏଲ, ମାତ୍ର ସେ କଣ ପ୍ରଭୁଙ୍କ କଥା ବୋଲି ସେ ଜାଣିପାରିଲାନି। ସେ ସ୍ୱର ଶୁଣୁଛି, ସେ ଭାବୁଛି କି ଏଲି ବେଲି। ଏବେ ଆମେ ବି ପ୍ରଭୁଙ୍କ କଥା ଶୁଣୁଛୁ, ସ୍ୱର ଶୁଣୁଛୁ, ମାତ୍ର ଆମେ ଆଉ ଜଣ ଭାବୁଛୁ। କେବେ କେବେ ଶୈତାନ ବି କଥା କହିବ, ଜାଣିଛ ନା? ଆମେ ଜାଣିବାର ଅଛି, ଆମର ମନ ପ୍ରଭୁଙ୍କ ଉପରେ ଥିଲେ ଆମେ ଜାଣିଦେବୁ କୋ ଆତ୍ମା, ଏଇଟା ଶୈତାନ ଆତ୍ମା ନା ପ୍ରଭୁଙ୍କ ଆତ୍ମା କଥା କହୁଛନ୍ତି, ପ୍ରଭୁ କଥା କହୁଛନ୍ତି। ସାମୁଏଲ ଶୁଣୁଛି, ମାତ୍ର ଚିହ୍ନି ପାରିଲାନି, ପ୍ରଭୁଙ୍କର କଥା ବି ଜାଣି ପାରିଲାନି। ଏଲି ଯାଜକଙ୍କ ପାଖକୁ ଯାଉଛି। ଆମେ ବି ପ୍ରଭୁଙ୍କ କଥା କେବେ କେବେ ଶୁଣୁଛୁ, ମାତ୍ର ଆମେ ଚିହ୍ନି ପାରୁନୁ, ପ୍ରଭୁଙ୍କୁ ଜାଣି ପାରୁନୁ, ଆମେ ଦ୍ୱନ୍ଦ୍ୱ ହେଇଯାଉଛୁ। କାହାର କଥା ଏଇଟା? ମୋ ମନର କଥା କି ଏଇଟା ଶୈତାନର କଥା କି କାହାର କଥା? ପ୍ରାର୍ଥନା କଲା ସମୟରେ ବି ପ୍ରଭୁ କଥା କହିବେ, ସ୍ୱପ୍ନ ଦର୍ଶନରେ ବି ପ୍ରଭୁ କଥା କହିବେ, ଆମେ ବାକ୍ୟ ପଢିଲା ସମୟରେ ବି ପ୍ରଭୁ କଥା କହନ୍ତି। ଆମେ ରେଡି ଥିବାର ଅଛି ସବୁବେଳେ। ଆମେ ପ୍ରଭୁ ତୁମେ ମୋ ସହିତ କଥା କୁହ, ତୁମରି କଥାକୁ ମୁଁ ଯେପରି ଶୁଣିପାରିବି, ବୁଝିପାରିବି, ସେମିତି ଚାଲିପାରିବି, ପ୍ରଭୁ ମତେ ଅନୁଗ୍ରହ ଦିଅ ବୋଲି ଆମେ ପ୍ରାର୍ଥନା କରିବାର ଅଛି। ଆମ ହୃଦୟରେ ବ୍ୟସ୍ତତା ଥିବ, ଟେନସନ ଥିବ, ହୃଦୟ ଭାରଗ୍ରସ୍ତ ହେଇକି ଥିବ, ପ୍ରଭୁ କଥା କହିବେ ନାହିଁ। କେବେ ହୃଦୟ ହାଲକା ଥିବ, ବିନା ଟେନସନରେ ଆରାମରେ ଥିବ, ଶାନ୍ତିରେ ଥିବ, ପ୍ରଭୁଙ୍କ କଥା ଧୀରେ କହିବେ। ଏଲିୟଙ୍କ ବିଷୟରେ ଆମେ ଜାଣିଛୁ ନା? ଏଲି ଯାଜକ, ଏଇଟା ଏଲି ଭବିଷ୍ୟତ ବକ୍ତା। ତେଣିକି କୌଆ ସହିତ ପ୍ରଭୁ ତାଙ୍କ ଖାଇବାକୁ ଦେଉଥିଲେ, ତାଙ୍କ ସହିତ ବି ପ୍ରଭୁ କଥା କହିଥିଲେ। କେବେ ବ୍ୟସ୍ତତା ଥିଲା ସମୟରେ ନାଇଁ, ଧୀରେ ପ୍ରଭୁ କଥା କୁହନ୍ତି। ଯାହାର କାନ ଅଛି, କର୍ଣ୍ଣ ଅଛି, ସେ ଶୁଣୁ।
ଆମେ ପ୍ରଭୁଙ୍କ କଥା ଶୁଣିବା ପାଇଁ, ପ୍ରଭୁଙ୍କ ଇଚ୍ଛା ଜାଣିବା ପାଇଁ ଆମ ହୃଦୟ ମନ ଖୋଲିକି ରଖିବାର ଅଛି ପ୍ରଭୁଙ୍କ ପାଖରେ। ସେମିତିଆ ମନ ଆମକୁ ଦିଅ ବୋଲି। ଶାମୁୟେଲଙ୍କ ସହିତ କେମିତି ତୁମେ କଥା କହିଲ, ମୋ ସହିତ ବି ତୁମେ କଥା କହ। ଶାମୁୟେଲ ସାନ ପିଲା ଥିଲା ନା, ହେଲେ ବି ପ୍ରଭୁ କଥା କହିଛନ୍ତି। ପ୍ରଭୁ କଥା କହିବା ପାଇଁ ସାନ ବଡ଼ ଦେଖିବେ ନାହିଁ। ପ୍ରଭୁ, ମୁଁ ଏତେ ବର୍ଷ ହେଲା ପ୍ରାର୍ଥନା କରିଛି, ଏତେ ବର୍ଷ ହେଲା ପ୍ରଭୁ, ମାତ୍ର ମୋ ସହିତ ତୁମେ କଥା କହିନ। ଆମେ ସାନ ପିଲା ପରି ବାପାଙ୍କ ପାଖରେ ହେଇଯିବାର ଅଛି। ପ୍ରାର୍ଥନାରେ ପ୍ରଭୁଙ୍କ ପାଖରେ ନିଷ୍କପଟ ହେଇଯିବାର ଅଛି। ସବୁ ପାପକୁ, ସେ ଦ୍ୱେଷ ମନକୁ, ଘୃଣା ମନକୁ, ଲୋଭୀ ମନକୁ, ରାଗିବା ମନକୁ ସବୁ ଆମେ କ୍ଲିୟର କରିଦେବାର ଅଛି। ତାଙ୍କ ରକ୍ତରେ ଧୋଇ ଦେବାର ଅଛି। ଆମେ ପୁରା ସାନ ପିଲା ପରି ନମ୍ର ହେଇଯିବାର ଅଛି। ସାନ ପିଲା ପରି ଜୀବନ ହେଇଗଲେ, ଆମର ମନ ହେଇଗଲେ ପ୍ରଭୁଙ୍କ କଥା ଆମେ ଶୁଣିପାରିବା। ଲୋକମାନଙ୍କର କଥା ଆମେ ଶୁଣୁଛୁ ନା ନାଇଁ? ଯୋଉ ଲୋକ ଏବେ ବି କେତେ ଦିନ ମାସ ପୂର୍ବେ କହିଥିବେ, ସେ କଥା ଆମେ ମନେ ରଖିଥିବୁ, ସେଇଟା ଆମ ମନରେ ଚାଲୁଥିବ। ହଁ, ଫିଲିଙ୍ଗସ ବେଶୀ ଆମକୁ ନାଇଁ କି? ଆମେ ବଡ ଲୋକ ହେଇଯାଉଛି ନା, ବଡ ହେଇଗଲେ ବହୁତ ଫିଲିଙ୍ଗସ ରହିବ, କଥାକୁ ଧରିବ। ସାନ ପିଲାମାନଙ୍କର ଏସବୁ ନଥିବ। ସାନ ପିଲାମାନଙ୍କ ପରି ଆମ ମନ ହେଇଗଲେ ସେମିତି ଆମେ କାନ୍ଦିଲା ସମୟରେ, ଏ ସମୟରେ କେବେ ପ୍ରଭୁଙ୍କୁ ପଚାରିନି, ପ୍ରଭୁ ମୋ ସହିତ କଥା କୁହ ବୋଲି। ପ୍ରଭୁ କଥା କହିଛନ୍ତି, ପ୍ରଭୁ ବାଛିଛନ୍ତି। ସେମିତି ଆମେ ସାନ ପିଲା ପରି ମନ ହେଇଗଲେ ପ୍ରଭୁ ଅଟୋମେଟିକ କଥା କହିବେ, ଆମେ ସେବେ ଶୁଣିପାରିବୁ। ଶାମୁୟେଲ ଶୁଣି ପାରୁନଥିଲା। ଏଲି ଯାଜକ ପାଖକୁ ଯାଉଛି ତୃତୀୟ ଥରେ। ଏଲି ଯାଜକ ବି ଜାଣିପାରିନଥିଲେ ଆକୁ ପ୍ରଭୁ ଡାକୁଛନ୍ତି ବୋଲି। ଆଉ ରାତ୍ରି ସମୟରେ ତା ମା ଏତେ ବଢିଆ ଶିକ୍ଷା ତାକୁ ଦେଇକି ପଠେଇଛି। ମୋଶାଙ୍କୁ ବି, ମୋଶା କ୍ଷୀର, ଖାଲି କ୍ଷୀର ପିଇଲା ସମୟରେ ତା ମା ପାଖରେ ଥିଲେ। ତା ମା ଏତେ ଶିକ୍ଷା, ବଢିଆ ଶିକ୍ଷା ଦେଇକି ମୋଶାଙ୍କୁ ପଠେଇଲା, ବାଳକର ଗନ୍ତବ୍ୟ ପଦ ତାକୁ ଶିଖାଅ, ସେ ବୃଦ୍ଧ ହେଲେ ବି ତହିଁର ବିମୁଖ ହେବ ନାହିଁ ବୋଲି ହିତୋପଦେଶ 22 ଅଧ୍ୟାୟ 6 ପଦରେ ଲେଖା ହେଇଛି। ସେ ବାଳକ ସମୟରେ, କ୍ଷୀର ପିଇଲା ସମୟରେ ତା ମାର ଶିକ୍ଷାକୁ ନେଇକି ମୋଶା ବଡ ହେଲା ପରେ କଣ କହୁଛନ୍ତି? ମିଶର ଦେଶର ଧନ ଅପେକ୍ଷା ପ୍ରଭୁଙ୍କ ପିଲାମାନଙ୍କ ସହିତ ରହିକି ନିନ୍ଦା ପାଇବା ଭଲ ବୋଲି କହୁଛନ୍ତି। ସେ ବାଳକ ଥିଲା ସମୟରେ ଯୋଉ ଫାଉଣ୍ଡେସନ ବୁନିୟାଦି ତାଙ୍କ ଜୀବନରେ ପଡିଛି, ସେ ବୃଦ୍ଧ ପର୍ଯ୍ୟନ୍ତ ସେ ଭୁଲି ପାରିନାହାନ୍ତି। ହଁ, ରାଜା ଗୃହରେ ବଢିଛନ୍ତି। କ୍ଷୀର ଛାଡିଲା ପରେ ତ ରାଜାଙ୍କ ଗୃହକୁ ପଳେଇଛି ନା ମୋଶା, ରାଜା ଗୃହରେ ବଢିଛି। ସେ ସବୁ ମିଶରର ଶିକ୍ଷା ସବୁ ପାଇଛି, ବଢିଆ ଶିକ୍ଷା ପାଇଛି, ବଢିଆ ଖାଦ୍ୟ, ଧନୀ ପରି ଜୀବନ କାଟିଲା, ରାଜକୁମାର ପରି। ତାପରେ ସେ ଏକା ରାଜା ହବ। ଜାଣିଛନ୍ତି ନା, ମିଶର ଦେଶରେ ଫାରୋଙ୍କ ରାଜାର ପୁଅ ନଥିଲେ, ଝିଅ ଏକା ଥିଲା। ସେ ଝିଅ ଏକା ମୋଶାଙ୍କୁ ପାଣିରେ କାଢିଲା ନା, ମୋଶା ବୋଲି ନା ଦେଲା। ଏବେ ପରେ କିଏ ହବ ରାଜା? ମୋଶା ଏକା ହେବେ। ସେ ସମୟରେ ଏତେ ରାଜକୁମାର ପରି ବଢିଛି, ରାଜା ହେବାର ତା ଚାନ୍ସେସ୍ ଅଛି। ହେବ୍ରୀ ପୁସ୍ତକ 11 ଅଧ୍ୟାୟରେ ଆମେ ପଢିଲେ ଜାଣିବୁ, ସେଇଠି କହୁଛନ୍ତି ମିଶରର ଧନ ଅପେକ୍ଷା ପ୍ରଭୁଙ୍କର ପିଲାମାନଙ୍କ ସହିତ ନିନ୍ଦା ପାଇବା ଭଲ। ସେ ଜାଣିଲେ ପ୍ରଭୁଙ୍କର ଯୋଉ ଶିକ୍ଷା ପାଇଛନ୍ତି ନା ମା ପାଖରେ, ସେଇଟା ପୁରା ଷ୍ଟ୍ରଙ୍ଗଲି ଅଛି। ଏବେ ହାନ୍ନା ବି ସାମୁଏଲଙ୍କୁ ସେବା ପାଇଁ ପଠେଇବା ପୂର୍ବରୁ, କେବେ କ୍ଷୀର ଛାଡିଲା, ସେବେ ମନ୍ଦିରକୁ ଗଲା ପୂର୍ବରୁ ଏକା ତାକୁ ଭଲ କି ଫାଉଣ୍ଡେସନ ଦେଇଦେଇଛି, କେମିତି ଜୀବନ କାଟିବାର ଅଛି, ପ୍ରଭୁଙ୍କ କଥା କେମିତି ଶୁଣିବାର ଅଛି, ପ୍ରଭୁଙ୍କ ପାଇଁ କେମିତି ବଞ୍ଚିବାର ଅଛି। ପାଖାପାଖି 4 ବର୍ଷ ଭାବନ୍ତୁ, 4 ବର୍ଷରେ ସେ କ୍ଷୀର ଛାଡ଼ିଦେବ ନା, ତାପରେ ତ ପିଇବନି। ସେ ଯାଇଛି 4 ବର୍ଷ ପିଲାକୁ କଣ ତୁମେ କହିଲେ ତାକୁ ମନରେ ଆମେ ଭାବିବୁ, ଏ ପିଲାକୁ କଣ କହିବୁ ମୁଁ, ଏ 4 ବର୍ଷ ପିଲା, 3 ବର୍ଷ ପିଲା ବି ସମସ୍ତେ ବି ସାନ ସାନ ପିଲାମାନଙ୍କୁ ପ୍ରଭୁ କଣ କହିଛନ୍ତି? ବସିଲା ସମୟରେ ତୁମେ ତାଙ୍କ ସହିତ ମୋ ବିଷୟ କଥା କୁହ। ଦ୍ୱିତୀୟ ବିବରଣୀ ଲେଖା ହେଇଛି। ଉଠିଲା ସମୟରେ ତାଙ୍କ ସହିତ କଥା କୁହ, ବାହାରକୁ ଯିବା ସମୟରେ ତାଙ୍କ ସହିତ କଥା କୁହ। ପଢିବା ସେ ପଦ, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 7 ପଦ।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
7, 8, 9।
ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆହୁରି ତୁମ୍ଭେ ଆପଣା ଗୃହ ଦ୍ୱାର ଚୌକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ।
ତା ପୂର୍ବେ ବାକ୍ୟ ଲେଖା ହେଇଛି। ସେ ବାକ୍ୟକୁ ଉଠିଲା ସମୟରେ ପିଲାମାନଙ୍କ ସହିତ କଥା କହିବ, ବସିଲା ସମୟରେ କଥା କହିବ, ଶୋଇଲା ସମୟରେ କଥା କହିବ। କଣ? ପ୍ରଭୁଙ୍କ ବିଷୟରେ ଏକା। ବାହାରକୁ ଗଲା ସମୟରେ କଥା କହିବ, ଭିତରକୁ ଆସିଲା ସମୟ, ତା ପୂର୍ବେ 4, 5 ବି ପଢିଲେ ବି ଭଲ, ସେ ବିଷୟରେ ସବୁ ଲେଖା ହେଇଛି। ଭିତରକୁ ଆସିଲା ସମୟରେ କଥା କହିବ, ଆଉ ଚୌକି ଦ୍ୱାର ବାନ୍ଧରେ ତୁମର ମୋ କଥା ଲେଖିବ। ହଁ, ହାତ ହସ୍ତରେ ଏଇଟା 7 ପଦ ନା, ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁ ସ୍ୱରୂପ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ଗୃହରେ ଚୌକାଠରେ ତାହାର ଦ୍ୱାରରେ ତାହା ଲେଖିବ। ପ୍ରଭୁ ତାଙ୍କ ବାକ୍ୟକୁ ତାଙ୍କ ନାମଠୁ ଅଧିକ ତାଙ୍କ ବାକ୍ୟକୁ ଉନ୍ନତ ରଖିଛନ୍ତି। ଗୀତ ସଂହିତା 138 ର ସେକେଣ୍ଡ ପଦରେ ଲାଷ୍ଟ ଲାଇନରେ ଲେଖା ହେଇଛି, ତାଙ୍କର ନାମଠୁ ଅଧିକ ତାଙ୍କ ବାକ୍ୟକୁ ଉଚ୍ଚରେ ରଖିଛନ୍ତି। ବେଲେ କେତେ ଆମେ ପ୍ରଭୁଙ୍କ ବାକ୍ୟକୁ ଉଚ୍ଚରେ ରଖିବାର ଅଛି। ହଁ, ପିଲାମାନଙ୍କ ସହିତ କଣ କଥା ହଉନୁ? ଫିଲ୍ମ ବିଷୟରେ କଥା ହଉଛୁ। ସବୁ ପିଲା, ନର୍ସରୀ ପିଲା ବି ଯା ଦେଖନ୍ତୁ, ମୁଁ ତ ଜାଣିଛି ସ୍କୁଲରେ ସାନ ସାନ ପିଲାମାନଙ୍କୁ ଟିଚର କଣ କଣ କହିବେ। ଏବେ କରୋନା ଆସିଛି, ପିଲାମାନେ ଜାଣିପାରୁନାହାନ୍ତି, ତାଙ୍କୁ କହିଲେ ସାନ ସାନ ପିଲାମାନେ ବୁଝି ଯାଉଛନ୍ତି। ଆମେ ପ୍ରଭୁଙ୍କ କଥା କହୁନୁ, ସିନେମା ଡାଇଲଗ୍ସ ମନେ ରଖିଛନ୍ତି, କିଛି ତାଙ୍କୁ ଶିଖେଇବା ଦରକାର ନାହିଁ। ସେଇଠି ଟିଭି ଯଦି ଆମ ଘରେ ଅନ୍ ଥିବ, ସାନ ସାନ କାର୍ଟୁନର ଡାଇଲଗ୍ସ ବି ସେବେ ମୁଁ ସେବେ ଦେଖୁଥିଲି, ଏବେ କିଛି ସାର୍ ଆମ ନାଇଁ, ସେ ଛୋଟୁ ମୋଟୁ କଣ ସେ ଡାଇଲଗ୍ସ ବି ତାଙ୍କେ କଣ ପକେଇ ଦିଅ, ଆଉ କିଛି ଦରକାର ନାହିଁ। ବଡ ବଡ ଡାଇଲଗ୍ସ ବି ମନେ ରଖିଥାନ୍ତି। ତୁମେ ଶିଖଉଛ? କିଏ ତାକୁ ବସିକି ଶିଖଉଛନ୍ତି? ଆଉ ପ୍ରଭୁଙ୍କ ବାକ୍ୟ କଣ ତାକୁ ବୁଝିପାରିବେନି? ପ୍ରଭୁଙ୍କର ଇଚ୍ଛା ସାନ ପିଲାଠୁ, ଏକ୍ଜାମ୍ପଲ ମାଥ୍ୟୁ ମାର୍କରେ ବି ଲେଖା ହେଇଛି ନା, ସାନ ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆଣିଲା ସମୟରେ ଶିଷ୍ୟମାନେ ଏକା ମନା କଲେ, ଏ ସାନ ପିଲାଙ୍କୁ କାହିଁକି ଆଣୁଛ, ତାଙ୍କୁ ଦୂର କର, ଦୂର କର, ପ୍ରଭୁଙ୍କୁ ଡିଷ୍ଟର୍ବ ହବ। କାହିଁକି ସାନ ପିଲା ଆସିବେ ଏପଟେ ସେପଟେ ବେଳେ ତାଙ୍କର ପ୍ରଭୁଙ୍କ କାନକୁ ଧରିବେ, ବାଳକୁ ଧରିବେ, ଡ୍ରେସକୁ ଝିକିବେ ବୋଲି ତାଙ୍କ ଭାବିକି ମନା କରୁଥିଲେ। ମାତ୍ର ପ୍ରଭୁ କଣ କହିଲେ? ତାଙ୍କୁ ରାଗିଲେ, ହେ ସାନ ପିଲାମାନଙ୍କୁ ମୋ ନିକଟକୁ ଆଣ, ଏମିତିଆ ଲୋକ ଏକ ସ୍ୱର୍ଗ ରାଜ୍ୟକୁ ଯିବେ ବୋଲି। ପାଖରେ ଥିବା ଶିଷ୍ୟମାନେ ବି ଜାଣିପାରି ନାହାନ୍ତି ପ୍ରଭୁଙ୍କର ମନର କଥାକୁ। ସାନ ପିଲାମାନଙ୍କୁ ପ୍ରଭୁ ବହୁତ ପସନ୍ଦ କରନ୍ତି, କାହିଁକି ପ୍ରଭୁଙ୍କର ପିଲାମାନେ ପ୍ରଭୁ ଏକ ଗିଫ୍ଟ ପରି ଆମକୁ ଦେଇଛନ୍ତି ନା। ଆଉ ପ୍ରଭୁଙ୍କ ପାଖରେ ରହିଲେ ତାଙ୍କ ଜୀବନ ନଷ୍ଟ ହବନି। ସିନେମା ଦେଖିବାର ଅଛି, ଟିଭି ଦେଖିବାର ଅଛି, ନହେଲେ ଦୁନିଆ ଜ୍ଞାନ ଜାଣିପାରିବେନି। ଖାଲି ବାଇବେଲ ପଢିଲେ ଜ୍ଞାନ ଆସିବ କି? ହଁ, ତାଙ୍କୁ ସାନ ପିଲାଟା ଆମେ ସବୁ ଦୁନିଆ ଜାଣିବାର ଅଛି ନା। କିଛି ନାହିଁ। ମୁଁ ଏକ୍ଜାମ୍ପଲ ମୁଁ କହୁଛି, ଗର୍ବରେ ନାହିଁ। ଆମେ ସମସ୍ତେ ଆମେ ଚର୍ଚ୍ଚ ଲୋକ ଏକା ସମସ୍ତେ ଅଛୁ। ଅଭିଷେକ ଦିନାକୁ କିଛି ବେଳେ କିଛି ନାହିଁ, ଟିଭି ପକେଇବା ବଡ ଦୂର କଥା, ନ୍ୟୁଜ ବି ନାହିଁ। ତାଙ୍କ ସ୍କୁଲରେ କେତେ ଥର କହିଲେ ସେ ସାର୍ ମାନେ ବି, ତୁମେ ନ୍ୟୁଜ ଶୁଣିବାର ଅଛି ନା, ନ୍ୟୁଜ ଜାଣିବାର ଅଛି ନା, କି ନ୍ୟୁଜ ନ ଜାଣିଲେ କଣ ହବ? ଆମେ ବାଇବେଲରେ ଯୋଉ ନ୍ୟୁଜ ଅଛି, ଭବିଷ୍ୟତରେ ବି କଣ କରାଯାଉ ସବୁ ଅଛି ନା ନାଇଁ?
ସେଠି ସବୁ ବିଷୟ ଲେଖା ହେଇଛି। କେତେ ନ୍ୟୁଜ ଜାଣିଗଲେ କଣ କରୋନା ଆସିଲା ପରେ କିଏ ବନ୍ଦ କଲେ କି? ତୁଫାନ ଆସୁଛି ବୋଲି ନ୍ୟୁଜ ଆସୁଛି। ହଁ, ଆର ମାସ 8 ତାରିଖରେ ତୁଫାନ ହବ ବେ ସେ ନ୍ୟୁଜରେ କହୁଛି, କଣ ହବ ବୋଲି କହୁଛି। ସମସ୍ତେ ଦୁନିଆ ସାରା ଜାଣୁଛନ୍ତି ଏ ଜାଗାରେ ହବ, ଏ ଟାଇମରେ ହବ, ଏ ଜାଗାକୁ ଟଚ୍ କରି କରି କରିକି ଏମିତି ଏମିତି ବି ଯିବ। ନ୍ୟୁଜ ଆସୁଛି, ସକାଳେ ଆସିବ, ସନ୍ଧ୍ୟାରେ ଆସିବ, ରାତିରେ ଆସିବ। ମାତ୍ର କିଏ ବନ୍ଦ କରିବା ଶକ୍ତି ଅଛି? କିଏ କହୁଛନ୍ତି ଏବେ 8 ତାରିଖ ଆସିବ ବେ 10 ଦିନ ଅଛି ନା, 10 ଦିନ ଭିତରେ ସେ ତୁଫାନ ନ ଆସୁ, ମୁଁ ବନ୍ଦ କରିବି ବୋଲି କିଏ କୋଉ ସାଇଣ୍ଟିଷ୍ଟ ବି କହୁଛନ୍ତି? ଆଗେ ନ୍ୟୁଜ ପଠେଇ ଦେଉଛନ୍ତି କି ଆସୁଛି ବୋଲି। କିଏ ନା ପ୍ରଭୁ 10 ଦିନ ପୂର୍ବରୁ ଯୋଉଟା କରିବାକୁ ଯାଉଛନ୍ତି, ଲୋକମାନେ ଏବେ ଏବେ ଜାଣିଛନ୍ତି। ସେ ପ୍ରଭୁଙ୍କର ତ ଆଗଠୁ ଆମକୁ ସବୁ ବିଷୟ ଲେଖା ହେଇଛି। ଏ ଗୋଟେ ନ୍ୟୁଜ ଜାଣିଗଲେ କଣ ଆମର ହେଇଯିବ? ଗୋଟେ ବିଷୟରେ ନାହିଁ, ସବୁ ନ୍ୟୁଜ। ଆମ ଜୀବନ କେମିତି ଜୀବନ କାଟିବାର ଅଛି ବାଇବେଲକୁ ସାନ ପିଲାଠୁ ଆମେ ଯଦି ତାଙ୍କୁ ଶିକ୍ଷା ଦେବାନି, ଆହୁରି ସେ ଶିଖିବାର ଅଛି, ମନା ନାହିଁ। ବେ ଆମେ ନୂଆ ନୂଆରେ ଆସିଛୁ ନା, କେତିକି ଆମେ ଜାଣିଛୁ। ସେମିତି ବାଇବେଲକୁ ଜାଣିବେନି, ବାଇବେଲକୁ ପ୍ରେମ କରିବେନି, ଯୁବା ହେଲା ସମୟରେ ତାଙ୍କେ ବସିକି ତୁମେ ବାଇବେଲ ପଢବା, ହଁ, ଚର୍ଚ୍ଚରେ ବସେଇବେ କହି ତୁ ବସିବ, ସେ ତ କିଛି ବୁଝିବନି। ସାନ ପିଲା ସମୟରେ ବି ପ୍ରଭୁ କାହିଁକି କହିଛନ୍ତି ଶିଷ୍ୟମାନଙ୍କୁ ନେଇକି ଆସ ପିଲାମାନଙ୍କୁ? କାହିଁକି ବେଳେ ବୁଝୁ ନ ବୁଝୁ ସେ ମନ୍ଦିରରେ ବସନ୍ତୁ, ଶୁଣନ୍ତୁ, ସେମିତି ସେମିତି ବୁଝିବା। ସାନ ଜନ୍ମର ପାପ ଅଛି ନା ନାଇଁ? ବୁଝିବେ କି? ବୁଝିପାରିବେନି, ବାକ୍ୟ ବୁଝିପାରିବେନି। ଏସବୁ ବୁଝିପାରିବେ, ଶୈତାନର ସବୁ ବିଷୟ, ଡାଇଲଗ ସବୁ ବୁଝିପାରିବେ, ଟକ୍ ଟକ୍ କହିଦେବେ। ତାଙ୍କୁ କଣ ଜାଣିଛନ୍ତି? ତା ଅର୍ଥ ବି ଜାଣିନାହାନ୍ତି। ପ୍ରଭୁଙ୍କର ବାକ୍ୟ ବି ବୁଝୁ ନ ବୁଝୁ, ଶୁଣନ୍ତୁ, କହନ୍ତୁ, ଶିଖେଇବାର ଅଛି। ଆମେ ଶିଖ ଶିଖ ଶିଖ। କଣ ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ହେଇଯିବ, ତାଙ୍କେ ଶୁଣୁଥିବେ ପ୍ରଭୁଙ୍କର କଥା। ସଣ୍ଡେ ସ୍କୁଲ କାହିଁକି କରୁଛନ୍ତି? ସବୁଠାରୁ ସଣ୍ଡେ ସ୍କୁଲରେ ଟିଚର କିଏ ଜାଣିଛନ୍ତି ନା? ବଡ ଟିଚର ମା ବାପା ଏକା। ସଣ୍ଡେ ସ୍କୁଲ ଯିବା ପୂର୍ବରୁ ସାନ ପିଲାଠୁ ମା ବାପା ମାନେ ଆମେ ସାନ ସାନ ଷ୍ଟୋରି, ସାମୁଏଲ, ଦାଉଦ, ମୋଶା, ପିତର, ଏମିତି ନାଁ ବି ତାଙ୍କୁ କହିଦେଲେ ମନେ ରଖିଦେବେ। 1 2 3 ଶିଖଉନାହାନ୍ତି କି? ହଁ, ନା କଣ ଜାଣିବାର ଅଛି ନା ନାଇଁ? ପ୍ରଭୁଙ୍କର ନାଁ କଣ? 1 2 3 ଶିଖିଗଲେ କଣ ସେ ହେଇଯିବ, ସ୍ୱର୍ଗକୁ ଯିବ? ସେମିତି ନେବେ। ଆମେ କାହିଁକି ଶିଖଉଛୁ 1 2 3? ଷ୍ଟାର୍ଟିଂ ର ଫାଉଣ୍ଡେସନ। ତାଙ୍କ ପିଲାମାନଙ୍କୁ ପାଠ ଡାଇରେକ୍ଟ କଣ ସେ ବହି ପଢି ଦଉଛି କି ନା? ଷ୍ଟାର୍ଟିଂରୁ ଶିଖଉଛୁ। ସେମିତି ଆମେ ବି ବାଇବେଲ ବିଷୟ ବି, ପ୍ରଭୁଙ୍କ ବିଷୟରେ ବି ଷ୍ଟାର୍ଟିଂରୁ ହାଲେଲୁୟା, ତା ଅର୍ଥ କଣ, ଫାର୍ଷ୍ଟ ଆମେ ଇଚ୍ଛା କରିବାର ଅଛି, ଆମେ ଜାଣିବାର ଅଛି। ସେବେ ଆମେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କଲେ ଆମେ ଅଟୋମେଟିକ ପ୍ରଭୁ ତାଙ୍କ ଆମ ପିଲାମାନଙ୍କୁ ବି ସେଟା ଶିଖେଇବୁ। ଆମେ ଜାଣିବାର ଅଛି ଫାର୍ଷ୍ଟ ପ୍ରଭୁଙ୍କର ବିଷୟ। ହାନ୍ନା ଭଲ ଭାବରେ ଜାଣିଛି, ତା କ୍ୟାରେକ୍ଟର ବି ଆମେ 1 ଅଧ୍ୟାୟରେ ପଢିଥିଲେ ନା, ମୁଁ କହିଥିଲି ବହୁତ ବଢିଆ କ୍ୟାରେକ୍ଟର ହାନ୍ନା। ପୁରା ବାଇବେଲରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା, କେତେ ସ୍ତ୍ରୀ ମାନେ ଅଛନ୍ତି, କେତେ ପୁରୁଷ ମାନେ ଅଛନ୍ତି, ସବୁଠାରୁ ହାନ୍ନାର ବହୁତ ଭଲ କ୍ୟାରେକ୍ଟର। ସବୁ ବିଷୟରେ ଅଲ ରାଉଣ୍ଡ, ଯୋଉ କୋଣରେ ବି ଦେଖିବା ହାନ୍ନାର ବିରକ୍ତି ନାହିଁ, ସ୍ୱାମୀ ପାଖରେ ବି, ଯାଜକ ପାଖରେ ବି। ହଁ, ସଉଦୁନି, ସେ ପେନିନା ପାଖରେ ବି କେତେ ବଢିଆ ତାର କ୍ୟାରେକ୍ଟର। ସବୁ ବିଷୟ ଅଲ ରାଉଣ୍ଡର ପ୍ରଭୁ ଚେକ୍ କରିକି ତାକୁ ଭଲ ପୁଅଟେ ଦେଇଛନ୍ତି। ହଁ, ଆଉ ସେ ପିଲାଙ୍କୁ ଆମେ ସାନ ପିଲାଠୁ ଫାଉଣ୍ଡେସନ ଷ୍ଟାର୍ଟିଂରୁ A to Z ପ୍ରଭୁଙ୍କ ବିଷୟରେ ଆମେ କେତେ ଜାଣିଛୁ ସେତିକି ପ୍ରାର୍ଥନା କରିବା, ଆମେନ୍ କହିବା, ତାଙ୍କ ଆଣ୍ଠୁ ପାତିବା। କିଛି ନ କହନ୍ତୁ, ଫାର୍ଷ୍ଟ ଆଣ୍ଠୁ ପାତିବା। ଏସ୍ତେରଙ୍କ ବିଷୟରେ ସୁଶୀଳା କେବେ କହିବ ବେ ମୁଁ ବି ହସିବି। ସେ ଏବେ ଏକା ନାହିଁ, ସାନ ପିଲାଠୁ ସେ ଆଣ୍ଠୁ ପାତିଥିବ। ଯୋଉ କଣ ଆମେ ପ୍ରାର୍ଥନା କଲା ସମୟରେ ସେ ଆଖି ବନ୍ଦ କରିକି ଆଣ୍ଠୁ ପାତି, ମୁଁ କଣ କିଛି ଶୁଭାଯିବନି। ଆମେନ୍ କହିବା ସମୟ ଆମେନ୍ କହିକି ଆଖି ପିଟିଦେବ। କେତେ ଖୁସି ଲାଗିବ ପ୍ରଭୁଙ୍କୁ। ପିଲାମାନେ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ପାଖରେ ଆମେ ଶିଖେଇବାର ଅଛି। ଚର୍ଚ୍ଚରେ ବି ଆମେ ଯୋଉ ଯୋଉ ଚର୍ଚ୍ଚକୁ ଯାଉଛୁ, ସେଠି ପିଲାମାନେ ଏପଟେ ସେପଟେ ହୁଅନ୍ତି ନା। ଆମେ ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ ଠିଆ ହେବି ବେଳେ ସେଇଟା କହିବି, ପିଲାମାନଙ୍କ ପାଖରେ ବସ। ଟିଭି ପାଖରେ ବସିବା ପାଇଁ କଣ ପିଲାମାନଙ୍କୁ ତୁମେ ଡାକୁଛ? ହଁ, ଟିଭି ଅନ୍ କରିବା ସମୟରେ ପିଲାମାନେ କଣ ଖେଳିବାକୁ ପଳାଉଛନ୍ତି? ଆମେ ଡାକୁଛୁ ପିଲାମାନଙ୍କୁ? ସିଧା ଆମେ ବସିବୁ ଚୁପଚାପ, ସେ ବି ଆସିକି ମତେ ବସିକି ଶୁଣିବେ। ଦେଖନ୍ତୁ, ସେଇଟା କିଏ ବି ଶିକ୍ଷା ଦେବା ଦରକାର ନାହିଁ। କୋଉ ଟିଭି ହଉ, ଫିଲ୍ମ ହଉ, ଯୋଉଟା ତୁମେ ପକାଅ, ସେ ସିଧା ଆସିଯିବେ, ବସିକି ଦେଖୁଥିବେ। ତାଙ୍କୁ କିଛି ଦେଖେଇବା ନାହିଁ। ଯଦି ତାଙ୍କୁ ବୁଝିବେନି ତାଙ୍କେ ସେ ଟାଇମରେ, ଆମେ ଏବେ କାର୍ଟୁନ ସବୁ ପକେଇଲେ ବେଶୀ ପିଲାମାନେ ଇଣ୍ଟରେଷ୍ଟରେ ଦେଖୁଛନ୍ତି। ଆଉ ମାମୁଲି ଫିଲ୍ମ ଯୋଉଟା ନ୍ୟୁଜ ପକେଇଲେ ପିଲାମାନେ ଯଦି ସେ ଟାଇମରେ ବିଚାର କରିବେ, ମା ବାପା ମାନେ କଣ କରୁଛନ୍ତି? ପିଲାମାନଙ୍କୁ ଗାଳି ଦେବେ, ନହେଲେ ଏ ଟାଇମରେ ମୁଁ ତ ଫିଲ୍ମ ଦେଖିବାର ଅଛି, ମୁଁ ତ ଏ ନ୍ୟୁଜ ଶୁଣିବାର ଅଛି, ଏ ଟାଇମରେ କଣ ଦେଲେ ସେ ଚୁପଚାପ ବସିବ? ତାକୁ କଣ ଖାଇବାକୁ ଦେଇଦେବ, ଚୁପଚାପ ପାଖରେ ଏକା ବସେଇବ। ସେ କୋଉ ଯିବା ଦରକାର ନାହିଁ। ତାକୁ କଣ ଖଣ୍ଡେ ଦେଇଦେବ ଖେଳିବା ପାଇଁ। ଆଇଡିଆ ଆସୁଛି ନା ନାଇଁ? ଏଇଠି ବସ, ତୁ ବସ, ହଁ, ଏଇଟା ଦେ। ତାକୁ ଯୋଉଟା ଇଚ୍ଛା ସେଇ ଟାଇମରେ ଦେଇକି ପାଖରେ ବସେଇଥିବ, ତୁମର କାମ ଚଲେଇଥିବ। ଆଉ ପ୍ରଭୁଙ୍କ ବାକ୍ୟକୁ ମନ୍ଦିରରେ ଆସିଲା ସମୟରେ ଆମେ କାହିଁକି ତାଙ୍କୁ ବସଉନୁ? ପ୍ରଭୁ ତାଙ୍କ ସହିତ କଥା କହିବେନି କି? ତାଙ୍କୁ ବି ଚୁପଚାପ ବସେଇବେ। ସେଇ ଟାଇମରେ ଆମେ ବି ଆଇଡିଆ କାହିଁକି ଆସିବନି? ଆମେ ସେ ଟାଇମରେ ଭାବିବାର ଅଛି ନା, ପ୍ରଭୁ ତା ପାଇଁ ଆମେ ପ୍ରାର୍ଥନା କରୁଛୁ, ମୋ ପିଲା ବି ତୁମ ପାଖରେ ବସିବାର ଅଛି, କଣ ଦେଲେ ସେଇ ଟାଇମରେ ସେ ବସିବ, ଶୁଣିବ। ସେଇଟା ଆମେ ଆଇଡିଆ କଲେ ପ୍ରଭୁ ଦେବେ, ଆମେ ଇଚ୍ଛା କଲେ ପ୍ରଭୁ ସେଠି ଜଗେଇବେ। ସାନ ପିଲା ଟିଭି ପାଖରେ ହଉ କି ଘରକୁ ଗେଷ୍ଟ ଆସୁଛନ୍ତି, ଆମେ ଯଦି କଥାବାର୍ତ୍ତା ହବୁ, ସେଇ ଟାଇମରେ ଡିଷ୍ଟର୍ବ କରିବ ବେଳେ ପିଲାଙ୍କୁ ମାରିଦେବୁ, ନହେଲେ ତାକୁ କହିବୁ କଣ ଦେଲେ ଆମେ ଆଇଡିଆ କରିଛୁ, ନହେଲେ କାନ୍ଦିବ। ସେ ଟାଇମ କାନ୍ଦିବା ସମୟରେ ଆମେ କଣ କରିବୁ? କଣ ଦେଲେ ସେ ଚୁପଚାପ ରହିବ, ଆମେ ଆଇଡିଆ କରିକି ସେଇଟା ଦେଇଦେବୁ। ସେମିତି ଆମେ ପ୍ରଭୁଙ୍କ ପାଖରେ ବି ସେ ଆଇଡିଆ କରିବାର ଅଛି। ସେ ପ୍ରଭୁଙ୍କ ପାଖରେ କେମିତି ରହିଲେ ବସିବ। ମୋବାଇଲକୁ ଦେବାର ଆଗଠୁ ଶିଖି ଭଲ ନାହିଁ ସେଇଟା। ପିଲାମାନଙ୍କୁ ଆମେ ନିଜେ ଜୀବନ ଖରାପ କରୁଛୁ। ସବୁ ବିଷୟରେ ଆମେ ଜାଣିବାର ଅଛି। ପ୍ରଭୁଙ୍କ ପାଖରେ ପିଲାମାନଙ୍କୁ ବେଶୀ ପ୍ରଭୁ ପ୍ରେମ କରନ୍ତି। ଜାଗତିକ ବିଷୟରେ ଆମେ କେମିତି ଆମ ଆଇଡିଆସକୁ ଆପ୍ଲାଏ କରୁଛୁ, ପ୍ରଭୁଙ୍କ ବିଷୟରେ ବି ଆମେ ନିଜ ଆଇଡିଆସ ନାହିଁ, ପ୍ରଭୁଙ୍କୁ ମାଗିବାର ଅଛି। ସେଇ ପାଇଁ କାନ୍ଦିକି ପ୍ରାର୍ଥନା କରୁଛୁ, ପ୍ରଭୁ ମୋ ଝିଅ ମୋ ପୁଅ ତୁମ ପାଖରେ ବସିବାର ଅଛି ତୁମର ଉପସ୍ଥିତିରେ। କାହିଁକି ଯୀଶୁ ବାପା କହିଲେ ପିଲାମାନଙ୍କୁ ଆନ, ପିଲାମାନଙ୍କୁ କାଖେଇଲେ ତାଙ୍କୁ ଆଶୀର୍ବାଦ କଲେ। କଣ ବୁଝିଛନ୍ତି ତାଙ୍କେ? ପ୍ରଭୁ କଣ କହିଲେ? ଏଇ ତୁ ହାଲେଲୁୟା କହ, କିଛି କହିନାହାନ୍ତି, ଆଶୀର୍ବାଦ କରିଛନ୍ତି। ତା ଅର୍ଥ ପ୍ରଭୁଙ୍କ ଉପସ୍ଥିତିରେ ହପ୍ତାହକୁ ଗୋଟେ ଥର ଗୋଟେ ସହଭାଗିତା ହଉଛି ନା। କାହିଁକି ଆମେ ଘରେ ଘରେ ପ୍ରାର୍ଥନା କଲେ ହବନି କି? ଚର୍ଚ୍ଚ କାହିଁକି ଯାଉଛୁ? ସେ ସହଭାଗିତାରେ ଆମେ ସମସ୍ତଙ୍କ ସହିତ ପବିତ୍ର ଆତ୍ମା ପ୍ରଭୁ ବି ରହିବେ, ଆମକୁ ଆଶୀର୍ବାଦ କରିବେ। ଏବେ ଅନଲାଇନ ପ୍ରେୟର ଚାଲୁଛି ନା ନାଇଁ? ଯୋଉଟା ବି ୟୁଟ୍ୟୁବରେ କାଢିଲେ ତ ଗୋଟେ ବାକ୍ୟ ବେଳେ ସେମିତି ଆରାଧନାରେ ବସିଲେ ହେଇଯିବନି କି? ସେବେ ଅନଲାଇନ ପ୍ରେୟର ହେଲା ହେଲା। ଏବେ ଅଫଲାଇନ ପ୍ରେୟର ହଉଛି ନା? ପ୍ରଭୁ ଆମେ ଗଲେ ସେଇଠି କଣ ପ୍ରଭୁ ଜଗିଥିବେ ଆମକୁ ଆଶୀର୍ବାଦ କରିବା ପାଇଁ। ସେଇଠି ସ୍ପେଶାଲ ବ୍ଲେସିଂ ହବ ମଣ୍ଡଳୀ ସହିତ। କାହାର ସୁବିଧା ନାହିଁ ବେଳେ କିଏ ଯାଇପାରୁନାହାନ୍ତି, କଣ ଅସୁବିଧା, ସେଇଟା ଅଲଗା କଥା। ଆମକୁ ସୁବିଧା ଅଛି ଏବେ ଯିବା ପାଇଁ। ସେବେ କରୋନା ହେଲା ହେଲା ଯାଇନୁ ଆମେ। ସେଇ ଟାଇମରେ କଣ ସମସ୍ତଙ୍କ ସହିତ ପ୍ରଭୁ ବି ଥିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆମେ କଣ ବାକ୍ୟ ବୁଝି ଯାଉଛୁ? ଆମେ ବି ଏତେ ବାକ୍ୟ ଜାଣିନୁ ନା, ଟିକେ ଟିକେ କଣ ଜାଣିଛୁ। ସେଠି ବସିଲେ ସବୁ ହପ୍ତା ଶୁଣୁ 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 ଆମେ ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହଉଛୁ। ସେମିତି ସାନ ପିଲାଠୁ ପ୍ରଭୁଙ୍କ ପାଖରେ ପିଲାମାନଙ୍କ ଅଭ୍ୟାସ କରିବାର ଅଛି। ସ୍କୁଲ ଯାଉଛନ୍ତି କି? କେତେଟା ପିଲାମାନେ ସ୍କୁଲ ଯାଉନାହାନ୍ତି, କାନ୍ଦୁଛନ୍ତି। ତୁମେ କାନ୍ଦୁଛନ୍ତି ଭାଇ ରଖିଦଉଛ? ନାଇଁ, ମୋ ପିଲା କାନ୍ଦୁଛି, ମୋ ପିଲା ବହୁତ ଦୁଷ୍ଟ ହଉଛି, ନାଇଁ ସ୍କୁଲ ଟିଚର ବି ଗାଳି ଦେଉଛନ୍ତି ଭାଇ, ତୁମେ ରଖିଦଉଛ? ରଖୁନ। ସେମିତି କେମିତି କଲେ ମୋ ପିଲା ଯିବ, ତା ପାଇଁ ପ୍ରାର୍ଥନା ରିକ୍ୱେଷ୍ଟ ମାଗୁଛନ୍ତି। କେତେ ଜଣ ମୋ ପିଲା ସ୍କୁଲ ଯିବାର ଅଛି, ଭଲ ପାଠ ପଢିବାର ଅଛି, ପ୍ରାର୍ଥନା କର। ମୋ ପିଲା ମଣ୍ଡଳୀରେ ବି ବସିବାର ଅଛି, ଚୁପଚାପ ପ୍ରଭୁଙ୍କ ଧ୍ୟାନ ଦେବାର ଅଛି।
ନିଜେ ଆମେ ପ୍ରାର୍ଥନା କରୁଛୁ, ଆମେ ଇଚ୍ଛା କରୁଛୁ କି? ହାନ୍ନାର ଇଚ୍ଛା ଥିଲା। ହାନ୍ନାର ଆଉ ଗୋଟେ ଏବେ ହାନ୍ନା କେତେ ବାହାନା ବନେଇଲେ ହବ ନା? ଏଲି ଯାଜକଙ୍କ ଏତେ ଦୁଷ୍ଟ ପିଲାମାନେ ଅଛନ୍ତି ପ୍ରଭୁ, ସେଇଠି ମୋ ପିଲା ଯଦି ରହିବ ବେଲେ ତାର ଜୀବନ ନଷ୍ଟ ହବନି? ମୁଁ ତ କହିଦେଇଛି, ଏବେ ଦେଇପାରିବିନି, କହିଥାନ୍ତା ନା ନାଇଁ? ମାତ୍ର ସେ କହିନି। ଏବେ ଆମେ ବି ନାଇଁ, ଆମ ଚର୍ଚ୍ଚର ପିଲାମାନେ ବି ଏତେ ଦୁଷ୍ଟ ହଉଛନ୍ତି, ମୋ ପିଲା ବି ସେମିତି ତା ସାଙ୍ଗରେ ମିଶି ଯାଉଛି, ମୁଁ କଣ କରିବି? ନା, ଏଲି ଯାଜକଙ୍କର ପିଲା ଦୁଷ୍ଟ ହେଲେ ବି ହାନା ଯୋଉ ପ୍ରମିସ କରିଥିଲେ ପ୍ରଭୁଙ୍କୁ, ସେଇଟା ଏକ ନା, ମୁଁ ପ୍ରାର୍ଥନା କରିବି ମୋ ପିଲା ପ୍ରଭୁଙ୍କ ମନ୍ଦିରରେ ବଢିବ। ସାମୁଏଲଙ୍କ ସହିତ ପ୍ରଭୁ କଥା ହଉଛନ୍ତି ନା ନାଇଁ? ହାନ୍ନାର ପ୍ରାର୍ଥନା, ହାନ୍ନାର ଶିକ୍ଷା। ମନ୍ଦିରର କୋଉ ପ୍ରକାର ପିଲାମାନେ ଥାଆନ୍ତୁ, ଆମେ ଇଚ୍ଛା କରିବା ସେ ପିଲାମାନେ ବି ଆମ ପିଲାଙ୍କୁ ଦେଖିକି ଭଲ ହେଇଯିବେ, ବସିବେ। ବାହାନା ବନେଇବାରେ ଇଚ୍ଛା ନଥିଲେ କେତେ ବି ବାହାନା ବନେଇବେ, ଇଚ୍ଛା କରିବୁ ବେଳେ ସବୁ ପ୍ରଭୁ ରାସ୍ତା କ୍ଲିୟର କରିବେ। ହାନା ଆସିକି ଦେଲା ପରେ ପ୍ରଭୁ କଥା କହିଛନ୍ତି ନା ନାଇଁ? ସାମୁଏଲ ଏତେ ବଢିଆ ଶିକ୍ଷାରେ ବଢିଛି, ତାକୁ ଟ୍ରେନିଂ ଦେଇଛନ୍ତି। ବାଳକର ଗନ୍ତବ୍ୟ ପଥ ଶିଖାଅ, କୁହ ବୋଲି କହିନାହାନ୍ତି। ସେଇଠି ଜ୍ଞାନୀ ସଲମନ ବହୁତ ବଢିଆ କହିଛନ୍ତି, ବାଳକର ଗନ୍ତବ୍ୟ ପଥ କୁହ, ତହିଁରେ ସେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ନାହିଁ, ବାଳକର ଗନ୍ତବ୍ୟ ପଥ ଶିଖାଅ। ଶିଖାଅ ବେଳେ କରିକି ଦେଖ, କହିବାର ବେଳେ ତୁମେ କୁହ, ଆଉ ତୁମେ କରିବା ଦରକାର ନାହିଁ। ଶିଖାଅ ବେଳେ ତୁମେ କରିକି ଦେଖ। ପିଲାମାନଙ୍କୁ ପ୍ରାର୍ଥନା କରିବେ, ସେ କରିବେ ବଡ ହେଲେ ବି। ଆମେ ପ୍ରାର୍ଥନା କଲେ ତାଙ୍କେ ନିଜେ ଦେଖୁଥିବେ, ଆମ ଜୀବନକୁ ଦେଖିବେ ପିଲାମାନେ। ଆମେ କହିବୁ, ମିଛ କହିବୁନୁ, ଆମେ ମାତ୍ର ମିଛ କହୁଥିବୁ। କେମିତି ତାଙ୍କେ ଶିଖିବେ? ଗାଳି ଦେବୁନୁ, ହେ ସେମିତି ଗାଳି ଦେବାର ନାହିଁ, ସେମିତି କଥା କହିବାର ନାହିଁ। ଆମେ ମାତ୍ର ଆମ ପାଟିରେ ସେ କଥା ତାଙ୍କେ ଶୁଣୁଥିବେ ନା, ଆଉ କେମିତି ହବ? ଆମେ ଶିଖେଇବାର ଅଛି ବେଳେ ଆମେ ସେମିତି ସାନ ପିଲା ପରି ଆମେ ହେଇକି ତାଙ୍କୁ ଶିଖେଇବାର ଅଛି। ଆମର କାର୍ଯ୍ୟକଳାପ ଦେଖିକି ଏକା ତାଙ୍କେ ଜାଣିପାରିବେ। ସେମିତି ଶିଖେଇଛି ହାନା, ସେମିତି ପ୍ରାର୍ଥନା ଜୀବନ, କେମିତି ପ୍ରଭୁଙ୍କୁ ବାଧ୍ୟ ହେବାର ଅଛି, ପ୍ରଭୁଙ୍କ କଥା ଶୁଣିବାର ଅଛି, ପ୍ରଭୁଙ୍କୁ କେମିତି ରେସ୍ପନ୍ସ ଦେବାର ଅଛି। ସେଥିପାଇଁ ସାମୁଏଲ ସାନ ଥିଲା ସମୟରେ ବି ପ୍ରଭୁଙ୍କ କଥା ସେ ଭାବିନି। ଯାଜକ ଡାକୁଛନ୍ତି ବୋଲି ରାତ୍ରି ସମୟ ନା, ସେ ଶୋଇଛି, ସକାଳେ ତ ହାଲିଆ ହେଇଯାଇଥିବ ନା, ସେ କହିବ, ହେ ବୁଢାଟା ଏତେ ଡାକୁଛି, କିଛି ତାର କାମ ନାହିଁ। ସେ ବିରକ୍ତି ହେଇନି। ହାନା ଯଦି ବିରକ୍ତ ଜୀବନ ସେ ଦେଖିବ ବେଳେ ସେ ବି ଭାବିବ ନା, ହାନାର ଜୀବନ ବିରକ୍ତ ନଥିଲା ନା, ସେ ବି ବିରକ୍ତ ହେଇନି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଉଛି, ଏ ତୁମେ ଡାକିଲେ ପରା ମୁଁ ଆସିଛି ବୋଲି। ବିରକ୍ତି ନାହିଁ, କୁରକୁରା ବି ନାହିଁ, ସାନ ସାନ ରେସ୍ପଣ୍ଡ କରୁଛି, ସାଙ୍ଗେ ସାଙ୍ଗେ ବାଧ୍ୟ ହଉଛି। ଏଇଟା ଆମେ ଜାଣିବାର ଅଛି। ଆମେ ଫାର୍ଷ୍ଟ ଶିଖିବାର ଅଛି। ଘରେ ଲୋକମାନେ, ବଡ ଲୋକମାନେ ଥିବେ, ଆମ ଘରେ ଶାଶୁ ଶାଶୁ, ମା ବାପା ଆଉ କିଏ ଜେଜେବାପା ଜେଜେମା, ବୃଦ୍ଧ ଲୋକମାନେ ଥିବେ। ସାନ ପିଲା, ଆମ ପିଲାମାନଙ୍କୁ ଭାବୁଛେ ଆମେ ସାନ ପିଲା, ଆମେ କେମିତି ତାଙ୍କୁ ରେସ୍ପନ୍ସ ଦଉଛୁ, କଥାବାର୍ତ୍ତା ହଉଛୁ, କେମିତି ତାଙ୍କୁ ରେସ୍ପେକ୍ଟ ଦଉଛୁ, ଗୌରବ ଦଉଛୁ, ପିଲାମାନେ ଦେଖିବେ ନା, ସେମିତି ଏକା ଦେବେ। ଆମେ ଗୋଟେ ଥରକୁ ଦୁଇ ଥର ବିରକ୍ତ ହେଇଯିବା, ଗାଳି ଦେବା, କିଛି କାମ ନାହିଁ, ସବୁବେଳେ ଡାକୁଛ, ଟିଭି ପାଖରେ ବସିଥିବା, ଏ ସବୁବେଳେ ତମେ ଡାକୁଛ, କିଛି କାମ ନାହିଁ, ରୁହ ଏବେ କରିକି ଆସିଲି ପରା। ଏମିତି ହେଲେ ପିଲାମାନେ ବି ସେଇଟା ଶିଖିବେ। ପିଲାମାନଙ୍କୁ ସେଇଟା ଶିଖେଇବା ଦରକାର ନାହିଁ। ଆମେ ଯଦି ଭଲ କି ରେସ୍ପଣ୍ଡ ଦେବା, ରେସ୍ପେକ୍ଟ ଦେବା, ଆଉ ତାଙ୍କୁ ଶିଖେଇବା ଦରକାର ନାହିଁ। ତାଙ୍କେ ଦେଖିବେ, ନାଇଁ ନାଇଁ, ମୋ ବାପା ଏମିତି କରୁଛନ୍ତି ନା, ଜେଜେବାପାଙ୍କୁ ଏତେ ରେସ୍ପେକ୍ଟ ଦଉଛନ୍ତି ନା, ମୁଁ ବି ରେସ୍ପେକ୍ଟ ଦେବାର ଅଛି। ଡାକୁ ଡାକୁ ଶୁଣିବେ। ସେ ସବୁ ପିଲାମାନେ ସାନ ବେଳଠୁ ଆମକୁ ଏକା ଦେଖିକି ଶିଖୁଛନ୍ତି, ଅଲଗାଠୁ ନାହିଁ। ଫାର୍ଷ୍ଟ ଆମେ ନିଜେ ଶିଖିବାର ଅଛି, ନିଜେ ଜାଣିବାର ଅଛି, ସେମିତି ତାଙ୍କୁ ଶିଖାଇବାର ଅଛି। ଆମେ ନିଜେ ପ୍ରାର୍ଥନା କରିବାର ଅଛି। ଯୋଉ ବି ପରିସ୍ଥିତି ଆସିଲେ ଆମେ ପ୍ରାର୍ଥନା କରିବା। ଫ୍ୟାମିଲି ପ୍ରେୟର କାହିଁକି କହିଛନ୍ତି? ସାନ ପିଲାଠୁ ଫ୍ୟାମିଲି ପ୍ରେୟରରେ ପିଲାମାନେ ବସିବେ ଆଉ ମା ବାପା ମାନେ ଯୋଉ ଯୋଉ ପ୍ରେୟର କରିବେ ନା, କାହାର କଣ ପ୍ରୋବ୍ଲେମ ଆସିଛି ବେଳେ କଥା ହେବେ ନା, ଏମିତି ଏମିତି ତାଙ୍କର ପ୍ରୋବ୍ଲେମ ଅଛି, ଏମିତି ରୋଗ ହେଇଛି, ଏମିତି ତାଙ୍କର ପରିବାର ସମସ୍ୟା ହେଇଛି। ଆମେ ପ୍ରାର୍ଥନା କରିବା ବେଳେ ଫ୍ୟାମିଲି ପ୍ରେୟରେ ସେ ପିଲାମାନେ ଶୁଣିବେ ନା ନାଇଁ? ଓହୋ, ଏମିତି ପ୍ରୋବ୍ଲେମ ହେଲେ ମା ବାପା ମାନେ ଝଗଡାଝାଟି ନାହିଁ। ହଁ, କାହାର ବି ପ୍ରୋବ୍ଲେମ ହଉ, ନିଜର ବି ପ୍ରୋବ୍ଲେମ ହଉ, ପଇସା ଅଭାବ ହଉ, ହଁ, ରୋଗ ହଉ, କଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି। ସେଟା ସୁସ୍ଥତା ପରେ, ସେ ଅଭାବ ପୂର୍ଣ୍ଣ ହେଲା ପରେ, ସେ ସମସ୍ୟା ସମାଧାନ ହେଲା ପରେ ଧନ୍ୟବାଦ ଦେବେ ନା ନାଇଁ? ସମସ୍ତେ ମିଶିକି କଣ ଫ୍ୟାମିଲି ପ୍ରେୟରେ ଏମିତି ଆମେ ପ୍ରାର୍ଥନା କରିଛୁ ନା, ଦେଖ ପ୍ରଭୁ ଏମିତି କାର୍ଯ୍ୟ କରିଛନ୍ତି, ଧନ୍ୟବାଦ ଦେବା ପ୍ରଭୁଙ୍କୁ। ସେ ସାନ ପିଲାଠୁ ତାଙ୍କେ ଜାଣିଦେବେ ପ୍ରଭୁଙ୍କ ବିଷୟରେ। ଓହୋ, ଏମିତି ପ୍ରାର୍ଥନା କଲେ ସମାଧାନ ହେଇଗଲା, ଆମେ ଧନ୍ୟବାଦ ଦେଉଛନ୍ତି ବି। ସେମିତି ତାଙ୍କେ ବି ବଡ ହେଲା ପରେ ଆଉ ଶିଖେଇବା ଦରକାର ନାହିଁ, ଏ ତ ସାନ ପିଲାଠୁ ଶିଖିକି ଆସୁଛନ୍ତି ନା। ତାଙ୍କେ ବି ସେ ପରିସ୍ଥିତିରେ ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବେ। ଏବେ ବହୁତ ଖ୍ରୀଷ୍ଟିଆନ ପିଲାମାନଙ୍କ ଘରେ ବଢିଲା ପିଲାମାନେ ବି ବଡ ବଡ ହେଲା ପରେ ବି, ଯୁବା ହେଲା ପରେ ରଙ୍ଗ ରୁଟରେ ପଳାଉଛନ୍ତି, ପ୍ରଭୁଙ୍କୁ ଛାଡି ଦେଉଛନ୍ତି, ବିଜାତି ମାନଙ୍କ ସହିତ ସଙ୍ଗତି ହେଇଯାଉଛନ୍ତି ଆଉ ପ୍ରଭୁଙ୍କୁ ପଛରେ ରଖିଦେଉଛନ୍ତି। ଆଉ କେତେଟା ଫ୍ୟାମିଲି ବାହାଘର ପରେ ଭାଙ୍ଗି ଯାଉଛି। କେତେଟା ପିଲାମାନେ, ଯୁବା ପିଲାମାନେ କଣ ଯୁବା ସମୟରେ ଜୀବନକୁ ନଷ୍ଟ କରିଦେଉଛନ୍ତି। ହଁ, କେତେ ଡ୍ରଗ୍ସ, କେତେ ବ୍ୟାଡ ସଙ୍ଗତିରେ ପଡିକି, କାହିଁକି ପ୍ରଭୁଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ ରହୁନି, ପ୍ରଭୁଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ ରହୁନି। ସେ ନେକ୍ସଟ ୱିକ୍ ମୁଁ ଆ ବିଷୟରେ କହିବି। ଏ ବିଷୟରେ କୋ ପଦ ଜାଣିଛନ୍ତି ନା? 19 ପଦରେ ଲେଖା ହେଇଛି। ମତେ ଏତେ ଏଇଟା ଖୁସି ଲାଗିବ। ଅଭିଷେକ କେବେ ଗଲା, ସେ ସେଇଠି ଜଏନିଂ ହେଇକି ଏଇଠି ଆସିଲା, 2 ଦିନ ରହିଲା ନା, ମୁଁ ପ୍ରାର୍ଥନା କଲି, ପ୍ରଭୁ ତାକୁ କୋଉ ବିଷୟରେ କହିବି? ଏ 3 ଅଧ୍ୟାୟ 19 ପଦ ଗୋଟେ ବିଷୟରେ ତାକୁ ବୁଝେଇଲି। ସେଇଠି ସାମୁଏଲ ବଡ ହେଲା ପରେ ବି ପ୍ରଭୁ ତା ସହିତ ଅଛନ୍ତି ଲେଖା ହେଇଛି। ସେଇଟା ମତେ ବହୁତ ଲାଗିଲା। ସାନ ପିଲା ସମୟରେ ଏକା ନାହିଁ, ବଡ ହେଲା ପରେ ବି ପ୍ରଭୁ ତା ସହିତ ଅଛନ୍ତି। କେମିତି ତା ସହିତ ଅଛନ୍ତି ତାକୁ ବସେଇକି ସବୁ ବୁଝେଇଲି। ସାନ ପିଲା ସମୟରେ ପ୍ରଭୁ ଥିବେ, କାହିଁକି ସାନ ପିଲା ସମୟରେ ବାଧ୍ୟ ଜୀବନ ଥିବ, ସାଙ୍ଗେ ସାଙ୍ଗେ କଣ କହିଲେ ଶୁଣିବେ। ବଡ ହେଲା ପରେ ବି ପ୍ରଭୁ ତା ସହିତ ଅଛନ୍ତି। ଯେ ନେକ୍ସଟ ୱିକ୍ ମୁଁ କହିବି କେମିତି ତା ସହିତ ପ୍ରଭୁ ରହିଛନ୍ତି। ଅଭିଷେକକୁ ମୁଁ ବେଳେ ପ୍ରଭୁ ମତେ ଚାଳନା ଦେଲେ, ତାପରେ ମୁଁ ଏସବୁ କହିଲି, ତୁ ବଡ ହେଲୁ, ଏବେ ବି ତୋ ସହିତ ପ୍ରଭୁ ଥିବାର ଅଛି ବେଳେ ତୋର ଜୀବନ କେମିତି ଥିଲେ ପ୍ରଭୁ ଥିବେ। ଆମେ ନଥିବୁ ସେଇଠି, ମାତ୍ର ପ୍ରଭୁ ତୋ ସହିତ ଥିଲେ। ତାପରେ ଲେଖା ହେଇଛି 20 ପଦରେ, ପ୍ରଭୁ ସହିତ ଥିବେ ବେଳେ କଣ ହେବ, ସାମୁଏଲ ଜୀବନ କଣ ହେବ। ଏଇଟା ମାମୁଲି କଥା ନାହିଁ। ପିଲାମାନଙ୍କୁ ଆମେ ସାନ ପିଲାଠୁ ପ୍ରଭୁଙ୍କ ଶିକ୍ଷାରେ ବଢେଇଲେ ବଡ ହେଲେ ବି ତାଙ୍କେ ପ୍ରଭୁଙ୍କୁ ଛାଡିବେ ନାହିଁ। କେତେ ଜୀବନଙ୍କ ନଷ୍ଟ ହେଇଯାଉଛି, କେତେ ଘର ଭାଙ୍ଗି ଯାଉଛି, କେତେ ଜଣ ଆଉ ତାଙ୍କୁ ବେଳେ ମନର କଥା ବେଳେ ପିଲାମାନେ ଯିବା ହେଲା ପରେ କାହାକୁ କହିବେ ଖୋଜୁଛନ୍ତି, ତାଙ୍କର ମନର ବିଷୟରେ କହିବା ପାଇଁ ଖୋଜୁଛନ୍ତି, କାହାକୁ କହିବି, ଏ ପରିସ୍ଥିତି ହେଲା, କାହା ପାଖରେ ମୁଁ ଆଡଭାଇସ ନେବି, କାହାକୁ କହିଲେ ମତେ ହେଲ୍ପ ମିଳିବ। ଯୁବା ପିଲାମାନେ, ପ୍ରଭୁଙ୍କ ପିଲାମାନେ, ଏତେ ଦୁଃଖ ଲାଗିବ ସେ ଟାଇମରେ। ସାନ ପିଲାଠୁ ଯଦି ତାଙ୍କେ ଏମିତି ସହଭାଗିତା କୋଉଠି ଆଉ ଦରକାର ନାହିଁ, ଘରେ ଏକା ମା ବାପା ପିଲାମାନେ ମିଶିକି ସହଭାଗିତା କରିବେ ନା, ସେ ସହଭାଗିତାରେ ପ୍ରଭୁଙ୍କ ସହିତ ଫ୍ରେଣ୍ଡସିପ ହେଇଯିବେ। ଆଉ ବଡ ହେଲା ପରେ ତାଙ୍କୁ ଯୋଉ ସହାୟତା, ହେଲ୍ପିଂ ଦରକାର ଥିବ, ବାହାରେ କଣ ଖୋଜିବା ଦରକାର ନାହିଁ, ତାଙ୍କେ ନିଜେ ପ୍ରଭୁଙ୍କ ପାଖକୁ। ପ୍ରଭୁ କଣ ହେଲ୍ପ କରିପାରିବେନି? ଆମ ପ୍ରଭୁ ହେଲ୍ପ କରିପାରିବେନି? ପରିସ୍ଥିତିକୁ ବଦଳି ପାରିବେନି? ଆମର ମନ କଥାକୁ କଣ ତାଙ୍କେ ଜାଣିନାହାନ୍ତି? ମନେ ରଖିଥାନ୍ତୁ, ଆମକୁ ମନ କଥାକୁ ପ୍ରଭୁ ଆମକୁ ବୁଝିଲା ପରି କୋଉ ଲୋକ ବି ଆମକୁ ବୁଝିପାରିବେ ନାହିଁ। ଆମର ସମସ୍ୟାକୁ ବୁଝିଲା ପରି କେମିତି ପ୍ରଭୁ ବୁଝିପାରିବେ, ସେମିତି କୋଉ ଲୋକ ବି ବୁଝିପାରିବେନି ଦୁନିଆରେ। ମା ବାପା ହେଲେ ବି ଆମେ ଆମ ପରିସ୍ଥିତି ଗୋଟେ ଗୋଟେ ଆମେ ବୁଝିପାରିନଥିବୁ, କେମିତି ଲାଗିବ ଏ ପରିସ୍ଥିତିରେ ମୁଁ କଣ କରିବି। ମାତ୍ର ପ୍ରଭୁ ଭଲ କି ଆମ ମନକୁ ବୁଝିବେ। ଯଦି ଆମ ମନକୁ ସ୍ୱାମୀ ବୁଝିପାରି ନଥାଇପାରେ, ସ୍ତ୍ରୀ ବି ବୁଝିପାରେ ନପାରେ, ମା ବାପା ବି ଆମ ମନକୁ ବୁଝିପାରିବେନି। ଜଣ ଜଣଙ୍କର ଗୋଟେ ଗୋଟେ ମନ ଅଛି ନା, ଆମର ମନରେ ଆମର ଆଲୋଚନା ସବୁ ଅଛି ନା, ଆମେ ବୁଝିପାରିବୁନୁ। ଆମକୁ ବୁଝିବା ଲୋକ କିଏ ନଥିବେ, ମାତ୍ର ପ୍ରଭୁ ଆମକୁ ବୁଝୁଛନ୍ତି। ଆମର ମନକୁ ଜାଣିକି ତାଙ୍କେ କାର୍ଯ୍ୟ କରିବେ। ଏତେ ଭଲ ପରମେଶ୍ୱର, ଯୋଉ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି, ଆଉ କଣ ଦେଇପାରିବେ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ସହିତ ଫ୍ରେଣ୍ଡସିପ କରିବାର ଅଛି। ହାନ୍ନା ସାମୁଏଲଙ୍କୁ ପ୍ରଭୁଙ୍କ ସହିତ ରଖିଦେଲା। ସାନ ପିଲାଠୁ ପ୍ରଭୁଙ୍କର ଶିକ୍ଷାରେ ବଢେଇଲା। ତାପରେ ସେ ପ୍ରଭୁଙ୍କ ମନ୍ଦିରରେ ରହିକି ଆଉ ପ୍ରଭୁ ବି ତାକୁ କଥା କହୁଛନ୍ତି। ସାନ ପିଲା 4-5 ବର୍ଷ ସମୟରେ ପ୍ରଭୁ କଣ ତାଙ୍କର ଦୁଃଖର ବିଷୟ। ପ୍ରଭୁକୁ ବି ମନ ନାହିଁ କି? ଆମ ପ୍ରଭୁ ଆମ ପରି ନା, ତାଙ୍କର ବି ଗୋଟେ ମନ ଅଛି, ତାଙ୍କର ବି ଆଲୋଚନା ଅଛି, ତାଙ୍କର ବି ଭାବନା ଅଛି, ତାଙ୍କର ବି ଗୋଟେ ଚିନ୍ତା ଅଛି। ତାଙ୍କେ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ଏତେ ପ୍ରେମ କଲେ। ଲୋକମାନେ କେବେ ପଥ ଭ୍ରଷ୍ଟ ହେଇଯାଉଛନ୍ତି, ଲୋକମାନେ କେବେ କଥା ଶୁଣୁନାହାନ୍ତି, ଲୋକମାନଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛନ୍ତି ଆଉ ପ୍ରଭୁଙ୍କୁ ଖୋଜୁନାହାନ୍ତି। ସେ ସମୟରେ ପ୍ରଭୁ ବି ଦୁଃଖ ପଡୁଛନ୍ତି। ମା ବାପା ବି ପିଲାମାନେ କେବେ କଥା ଶୁଣିବେ ନାହିଁ। ଯୁବା ହେଲା ପରେ ପିଲାମାନେ ଇଚ୍ଛା ଅନୁସାରେ ଜୀବନ କାଟିବେ, କେବେ କେତେ ଦୁଃଖ ସେ ମା ବାପାଙ୍କର, ସେଟା କିଏ ବୁଝିପାରିବେ ନାହିଁ। ମା ବାପାଙ୍କର ପିଲାମାନଙ୍କୁ ଦେଖିଲେ କେତେ ସେ ଟାଇମରେ ଦୁଃଖ ଲାଗିବ, କଥା ମାନୁନାହାନ୍ତି, ଶୁଣୁନାହାନ୍ତି, କାହାକୁ ମୁଁ କହିବି? ସେ ପିଲାମାନଙ୍କ ବିଷୟରେ କାହାକୁ କହିବା ଭଲ କି ବୁଝିବା ଲୋକେ ଜାଣିବେ, ମନକୁ ଜାଣିପାରିବେ। ସମସ୍ତଙ୍କୁ କହିଲେ ତାଙ୍କ ପିଲାମାନେ ଏମିତି କରିଛନ୍ତି, ସେମିତି କରିଛନ୍ତି ବୋଲି ଅଲଗା ଭାବରେ ଭାବିବେ ବୋଲି ତାଙ୍କର କେତେ। ସେମିତି ପ୍ରଭୁ ବି ତାଙ୍କ ଲୋକମାନେ କେବେ କଥା ଶୁଣୁନାହାନ୍ତି, କାହାକୁ ବି କହିବା ପାଇଁ ପ୍ରଭୁ ବି ଜଗିଛନ୍ତି। ଏଲି ଯାଜକ ହେଇଛନ୍ତି, ତାଙ୍କୁ କହିବାର ଅଛି ନା, ମାତ୍ର ତାଙ୍କୁ କହିନାହାନ୍ତି। ବୃଦ୍ଧ ଯାଜକ, ତାଙ୍କୁ କହିନାହାନ୍ତି। ମାତ୍ର ସାନ ପିଲା ସାମୁଏଲ କଣ ବୁଝିପାରିବ? ସେ ପ୍ରଭୁଙ୍କର ମନକୁ ସେ ବୁଝିପାରିବ? ସେ ଜାଣିପାରିବ? ସେ କିଛି ଜାଣିନି। ମାତ୍ର ପ୍ରଭୁ ଖୋଜୁଛନ୍ତି କହିବା ପାଇଁ, ମୁଁ କାହାକୁ କହିବି ବେଳେ କିଏ ଶୁଣିବା ଲୋକ ଅଛନ୍ତି ମୋ କଥା। ଶୁଣିବା ଲୋକଙ୍କୁ ତ କହିବ ନା, ତୁମେ ଖାଲିରେ କାହାକୁ ବେଳେ କାହା କହିଦେବ କି? କିଏ ଶୁଣିବା ଲୋକ ତୁମ ପାଖରେ ଥିବ। କିଏ ଯଦି ଇଣ୍ଟରେଷ୍ଟ କରିବନି ତୁମ କଥା ଶୁଣିବା ପାଇଁ, ତୁମେ କହିବ କି? କହିବନି। ଏ ତମ କଥା ଶୁଣିବା ପାଇଁ ଇଣ୍ଟରେଷ୍ଟ ନାହିଁ। କିଏ ଶୁଣିବା ପାଇଁ କୁହ, କଣ ତୁମର ଇଚ୍ଛା, କଣ ତୁମ ଦୁଃଖ। ସାମୁଏଲଙ୍କୁ ପ୍ରଭୁ ବାଛିଲେ ତାଙ୍କର ମନର କଥା କହିବା ପାଇଁ। ଆଉ ଯୋଉ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସାମୁଏଲଙ୍କୁ କହିଛନ୍ତି। ସାନ ପିଲା, ସେ କିଛି ବୁଝିନି, ମାତ୍ର ପ୍ରଭୁ ତାଙ୍କର ମନକୁ କହୁଛନ୍ତି। ଅବ୍ରାହମ ବି ପ୍ରଭୁଙ୍କ ସହିତ ଫ୍ରେଣ୍ଡସିପ କଲେ ନା ନାଇଁ? କେତେ ବଢିଆ ଲାଗିବ ପ୍ରଭୁଙ୍କ ସହିତ। ଆମେ ପୁରାତନ ନିୟମ, ନୂତନ ନିୟମ ସବୁ ଦେଖିବା, ପ୍ରଭୁଙ୍କ ସହିତ କିଏ ଫ୍ରେଣ୍ଡସିପ କରିଛନ୍ତି, ପ୍ରଭୁ ବି କଥା କହିଛନ୍ତି। ଅବ୍ରାହମ ସହିତ ପ୍ରଭୁ କଥା କହିଛନ୍ତି ଡାଇରେକ୍ଟ, ମୋଶାଙ୍କ ସହିତ ପ୍ରଭୁ କଥା କହିଛନ୍ତି। ଷ୍ଟାର୍ଟିଂରେ ଦାଉଦଙ୍କ ସହିତ ପ୍ରଭୁ କଥା କହିଛନ୍ତି, ଦାନିଏଲଙ୍କ ସହିତ ପ୍ରଭୁ କଥା କହିଛନ୍ତି। ସେମିତି ତାଙ୍କେ ବଢିଲେ। ଇସାକଙ୍କ ସହିତ, ଜାକୁବଙ୍କ ସହିତ ପ୍ରଭୁ କଥା କହି। ଖାଲି ଆମେ ଏକା କଥା କହିବା ନୁହେଁ, ପ୍ରଭୁ ବି ଆମ ସହିତ କଥା କହିବା ପାଇଁ ଇଚ୍ଛା କରୁଛନ୍ତି। ଖାଲି ଆମେ ଏକା ୱାନ୍ ସାଇଡ ଏକା। ଏବେ ଜଣେ ଲୋକ ଥିବ, ତୁମେ କିଏ ନଥିବ, ବକ୍ ବକ୍ ହଉଥିବ, କେବେ ପବନ ସହିତ କଥା କହିବ, ସେ କଥାର ଭ୍ୟାଲ୍ୟୁ କଣ ଅଛି? ଖାଲି ଆମେ ଏକା କଥା କହୁଥିବୁ। ଶୁଣିବା ଲୋକ ଦୁଇ ସାଇଡ। ଖାଲି ଆମେ ପ୍ରାର୍ଥନା କରିଥିବୁ ପ୍ରଭୁ ପ୍ରଭୁ ପ୍ରଭୁ, ନା, ଦିଟା ସାଇଡ। ଫୋନ ଧରିଥିବ ବେଳେ ସେପଟ ଲୋକ ଯଦି ରିସିଭ କଲେ ଏକା ତୁମେ କଥା କହିବ ନା, ସେଟା ଭଲ ଲାଗିବ। ଖାଲି ଫୋନ ଧରିକି ବକ୍ ବକ୍ ହେବ କି? ପାଗଳ କହିବେ କି? ଆମେ ଖାଲି ପ୍ରାର୍ଥନା କଲେ ହବନି, ପ୍ରଭୁ ବି ଆମ ସହିତ କଥା ହେବା ପାଇଁ ଇଚ୍ଛା କରୁଛି, କଥା କହୁଛନ୍ତି, ସେଟା ଆମେ ଶୁଣିବାର ଅଛି। ପ୍ରଭୁ ସାମୁଏଲଙ୍କ ସହିତ, ସାନ ପିଲାଙ୍କ ସହିତ, ଆମ ସହିତ କାହିଁକି କଥା ହଉନାହାନ୍ତି? ଆମର କଣ ପ୍ରୋବ୍ଲେମ ଅଛି? ଆମେ ଶୁଣିବା ମନ ଅଛି ନା ନାହିଁ? ପ୍ରଭୁ କଥା କହିବେ, ସେଟା ଶୁଣିବା ମନ ଆମର ଅଛି ନା ନାହିଁ? ସେମିତି ଆମର ଜୀବନ ଅଛି ନା ନାହିଁ? ରେଡି ଅଛି।
କିଏ? ଶାମୁୟେଲ ରେଡି ହେଇକି ଅଛନ୍ତି ଶୁଣିବା ପାଇଁ। ମୁଁ ଗୋଟେ କହିବି, ମୁଁ ଆଜି ସକାଳେ ଗୋଟେ ସାକ୍ଷ୍ୟ ଶୁଣିଥିଲି। ଜଣେ ଲୋକ ପାଷ୍ଟରଙ୍କ ପାଖକୁ ଆସିଲେ ପିନି। ଏଇଟା କହିକି ମୁଁ ସମାପ୍ତ କରିଦେବି, ଟିକେ ଲେଟ୍ ହେଇଛି ଆଜି। ଏ ଜଣେ ଲୋକ ପାଷ୍ଟରଙ୍କ ପାଖକୁ ଆସିକି କହୁଛନ୍ତି, ପାଷ୍ଟର, ମୁଁ ବିଜାତିରୁ ପ୍ରଭୁଙ୍କ ପାଖକୁ ଆସିକି ଚେଞ୍ଜ ହେଇକି 7 ବର୍ଷ ହେଲା ମୁଁ ବିଶ୍ୱାସ କଲି, 7 ବର୍ଷ ହେଲା ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିକି ରହିଛି, ମତେ ପ୍ରଭୁ ତ କିଛି କରିନାହାନ୍ତି ଏକ ମୋ ଜୀବନରେ। ହେଲେ ପାଷ୍ଟର କହିଲେ କି ହେଲେ କଣ ହେଲେ ବି ନାଇଁ, ମୁଁ 7 ବର୍ଷ ହେଲା ପ୍ରଭୁଙ୍କ ପାଖରେ ଅଛି, ମତେ ଜୀବନରେ କିଛି ଚେଞ୍ଜେସ୍ ଦିଶୁନି, ମୋ ପାଇଁ ପ୍ରଭୁ କିଛି କରିନାହାନ୍ତି। କଣ କରିବାର ଅଛି ବେ? ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ମୋର ବହୁତ ଅସୁବିଧା ଅଛି, ମତେ କୋଉ ବିଷୟରେ ବି ପ୍ରାର୍ଥନା କରୁଛି, କୋଉ ବିଷୟରେ ବି ଆନ୍ସର ମିଳୁନି ଏକା। ମାତ୍ର ମୁଁ 7 ବର୍ଷ ହେଲା ମୁଁ ଅଛି ପ୍ରଭୁଙ୍କ ଠାରେ। ଏ ପାଷ୍ଟର କହିଲେ, ତୁମେ 7 ବର୍ଷ ହେଲା ବିଶ୍ୱାସ କରିଛ, ହଁ, 7 ବର୍ଷ ହେଲା ପ୍ରାର୍ଥନା କରିଛ, ତୁମ ଜୀବନରେ ତୁମ ପରିସ୍ଥିତି କିଛି ବଦଳେନି, ସେଥିପାଇଁ ଏବେ ତୁମେ ପ୍ରାର୍ଥନା ମାଗୁଛ, ମୋ ପରିସ୍ଥିତି ବଦଳିବାର ଅଛି, ତୁମେ ବିଶ୍ୱାସ କରିଛ, ହେଲା ପ୍ରଭୁ ତୁମକୁ ବିଶ୍ୱାସ କରୁଛନ୍ତି ନା ନାହିଁ ବୋଲି ପଚାରିବା ପାଇଁ। ତୁମେ ବିଶ୍ୱାସ କରିକି ରହିଛ 7 ବର୍ଷ ହେଲା, ପ୍ରଭୁ ତୁମକୁ ବିଶ୍ୱାସ କଲା ପରେ ତୁମ ଜୀବନ ଅଛି କି ପଚାରିଲେ ପାଷ୍ଟର। କେମିତି ଦେଖିକି ପ୍ରଭୁ ତୁମର ପ୍ରାର୍ଥନାର ଆନ୍ସର ଦେବେ? ତୁମର ସେମିତି ବିଶ୍ୱସ୍ତ ଜୀବନ ଅଛି କି? ସେବେ ସେ ଭାବିଲେ, ତୁମେ ବିଶ୍ୱାସ କରିକି ପ୍ରଭୁଙ୍କ ପାଖକୁ ଆସିଛ, ପ୍ରଭୁ ତୁମକୁ ବିଶ୍ୱାସ କରିପାରିବେ କି? କରୁଛନ୍ତି କି? ସେମିତି ଜୀବନ ଆମର ଅଛି? ପ୍ରଭୁ ଆମକୁ ବିଶ୍ୱାସ କଲା ପରି ଜୀବନ ଆମର କେତେ ଜଣଙ୍କର ନାହିଁ। ପାଷ୍ଟର ବୁଝେଇଲେ, ପ୍ରଭୁ ଆମକୁ କେମିତି ବିଶ୍ୱାସ କରିକି ଯୋଉଟା ବି ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ଧରି ରଖିବା ଜୀବନ ତୁମର ଅଛି? ସେ ଆଶୀର୍ବାଦ ପାଇବା ଜୀବନ ତୁମର ଅଛି? ସେମିତି ଜୀବନ ଥିଲେ ଏକା ପ୍ରଭୁ ତୁମର ସବୁ ପ୍ରାର୍ଥନାରେ ଆନ୍ସର ଦେବେ। ତାପରେ ସେ ଭାବିଲା, ଖାଲି ଆମେ ବିଶ୍ୱାସ କଲେ ହେଇଯିବନି, ଆମ ଜୀବନ ଶୈଳୀ କଥା ସବୁ ବିଷୟ ପ୍ରଭୁ ଦେଖନ୍ତି। ପ୍ରଭୁ ଆମକୁ ବିଶ୍ୱାସ କରୁଛନ୍ତି କି? ଗୋଟେ ବିଷୟ ପ୍ରଭୁ ଦେବେ ଆଶୀର୍ବାଦ କରିକି, ସବୁ ଦରକାର ନାହିଁ। ଏକ୍ଜାମ୍ପଲ ମୁଁ କହୁଛି, ପିଲାମାନଙ୍କ ଏକ ପ୍ରଭୁ ଦେଇଛନ୍ତି। ଏଇଟା ପିଲାମାନଙ୍କୁ ଆମେ ନିଜେ ପାଇଯାଇଛୁ କି? ଆମେ ନିଜଟାରେ ହେଇଯାଉଛି କି? ପ୍ରଭୁ ଆଶୀର୍ବାଦ କରିକି ପୁରସ୍କାର ଭାବରେ ସ୍ୱାମୀ ସ୍ତ୍ରୀକୁ ପ୍ରଭୁ ଆଶୀର୍ବାଦ କରି ପିଲାମାନଙ୍କୁ ଦେଉଛନ୍ତି। ସେ ଗୋଟେ ପିଲାକୁ କେମିତି ଆମେ ବଢଉଛୁ, ଗିଫ୍ଟ ନା, ପ୍ରଭୁଙ୍କ ଗିଫ୍ଟକୁ କେମିତି ଆମେ କେୟାର ନେଉଛୁ। ଏବେ ଜଣଙ୍କୁ ତୁମେ ବିଶ୍ୱାସ କରିବନି, ତୁମର ପିଲାଙ୍କୁ ପଇସା ଗଲେ ତୁମେ ଦେଉଛ ନା ନାଇଁ? ଏବେ କୋଉଠିକି ଯିବ, ଟିକେ ମୋ ପିଲାଙ୍କୁ ଦେଖୁଥିବ, ମୁଁ ଏ ଯେ କାମ ଅଛି ବୋଲି କହିବ। କଣ ବିଶ୍ୱାସ କଲେ ଏକା ସେ ପିଲାକୁ ଦେବ ନା। ଯଦି କିଏ ପଚାରିବ ପଇସା ବିଷୟ, ଗୋଟେ 50,000 ମତେ ଦେବ କି, ଆଉ ମୁଁ ରିଟର୍ନ କରିବି, କେମିତି ଦେବେ? ବିଶ୍ୱାସ କଲେ ଏକା ସେ 50,000 ତୁମକୁ ତାଙ୍କୁ ଦେବେ ନା। ଯଦି କାହାକୁ ଶାଢୀ ମାଗିବ, ସୁନା ମାଗିବ, ମୁଁ ଏଇଟା ଦେବ ନା, ମୁଁ ପିନ୍ଧିକି ଦେଇଦେବି ବୋଲି କହିଲେ, ବିଶ୍ୱାସ କଲା ଲୋକ ଏକା ଦେବେ ନା। ଆମକୁ ବିଶ୍ୱାସ କରି ପ୍ରଭୁ ଆମକୁ ପିଲାମାନେ ଦେଉଛନ୍ତି, ସେମିତି ଆମେ ବଢଉଛୁ କି ପ୍ରଭୁଙ୍କ ପାଖରେ? ଆଉ କୋଉ ବିଷୟରେ ପ୍ରଭୁ ଦେଖିକି ଆମକୁ ଦେଇଦେବେ ଆଶୀର୍ବାଦ, ଆମେ ଜାଣିବାର ଅଛି। ଆମେ ବିଶ୍ୱାସ କରୁଛୁ, ଠିକ ଅଛି, ପ୍ରଭୁ ଆମକୁ ବିଶ୍ୱାସ କରୁଛନ୍ତି ନା ନାଇଁ? ସେବେ ଆମେ ଯୋଉଟା ବି ମାଗିବା ସବୁ ମିଳିବ। ପ୍ରଭୁ ଆମକୁ ବିଶ୍ୱାସ କଲା ପରି ଜୀବନ ଥିବାର ଅଛି। ହାନ୍ନାକୁ ପ୍ରଭୁ ଦେଲେ ପୁଅକୁ ଶାମୁୟେଲକୁ, ପ୍ରଭୁ ବିଶ୍ୱାସ ଅଛି ହାନ୍ନା ମୋ ଶାମୁୟେଲକୁ ମୋ ପରି ବଢେଇବ। ଗୋଟେ ପଦ ପଢିକି ମୁଁ କମ୍ପ୍ଲିଟ କରିଛି। ଆଦି ପୁସ୍ତକ, ଏଇଠି ପ୍ରଭୁ ସାକ୍ଷ୍ୟ ଦେଉଛନ୍ତି ଅବ୍ରାହମଙ୍କ ବିଷୟରେ। ଆଦି ପୁସ୍ତକ 18 ଅଧ୍ୟାୟ 19 ପଦ ପର୍ଯ୍ୟନ୍ତ ସାକ୍ଷ୍ୟ ଦେଉଛନ୍ତି ଅବ୍ରାହମଙ୍କ ବିଷୟରେ।
ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ଆମେନ୍।
ଏଇଠି କେତେ ବଢିଆ ଲେଖା ହେଇଛି, ଯେହେତୁ ତାହାର ଭବିଷ୍ୟତ ସନ୍ତାନ ଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। କଣ? ଯେପରି ଆଜ୍ଞା ଦେବ, ଏଥିପାଇଁ ସେମାନଙ୍କୁ ବୋଲେ ଅବ୍ରାହମ ତାର ପିଲାମାନଙ୍କୁ କେମିତି ନ୍ୟାୟ ଓ ଧର୍ମାଚରଣରେ ପ୍ରଭୁଙ୍କ ପାଖରେ ଜୀବନ କାଟିବା ଶିଖେଉଛି, ସେଥିପାଇଁ ତାକୁ ମୁଁ ବାଛିଛି। ପ୍ରଭୁ କହୁଛନ୍ତି। ତା ପିଲା ହେଇନି ଆହୁରି, ଅବ୍ରାହମର ପିଲା ହେଇନି, ପ୍ରଭୁ ମାତ୍ର ତା ସାକ୍ଷ୍ୟ ଦେଉଛନ୍ତି, ମୁଁ ତାକୁ ବାଛିଛି କାହିଁକି? ତାର ପିଲାମାନଙ୍କୁ ନ୍ୟାୟ ଓ ଧର୍ମାଚରଣ ସେ ଶିଖେଇବ। କେତେ ବଢିଆ ପ୍ରଭୁ ଇଚ୍ଛା କରୁଛନ୍ତି ଆମ ପିଲାମାନଙ୍କୁ ଆମେ ପ୍ରଭୁଙ୍କ ପଥରେ ବଢେଇବାର ଅଛି। ଏଇଟା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ବିଶ୍ୱାସ କରିକି ପିଲାଙ୍କୁ ଦେଇଛନ୍ତି ନା, ସେ ପିଲାଙ୍କୁ କେମିତି ଆମେ ଦେଖୁଛୁ ସେଇଟା ପ୍ରଭୁ ଦେଖିବେ, ଆମର ପୁରସ୍କାର ମିଳିବ। ମୁଁ ଗୋଟେ ତାଙ୍କେ ବାହାଘର ହେଇଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କଲି, ଗୋଟେ ପୁତ୍ର ସନ୍ତାନ, ଝିଅ ପୁତ୍ରୀ ସନ୍ତାନ ଦେଇଛି। ଏବେ ସେଇଟାକୁ ତାଙ୍କେ କେମିତି କେୟାର ନେଉଛନ୍ତି, ହେଲେ ମୁଁ ଯୋଉଟା ବି ଦେବି ତାଙ୍କେ ସେମିତି କେୟାର ନେବେ, ବିଶ୍ୱାସ ଆସିବ, ସେବେ ପ୍ରଭୁ ଗୋଟେ ଗୋଟେ ଆଶୀର୍ବାଦ ଦେବେ। ନହେଲେ ଆଶୀର୍ବାଦ କଣ ଘୁଷୁରୀ ପାଖରେ ଦେଲା ପରି, ଘୁଷୁରୀ କଣ ତାର ଭ୍ୟାଲ୍ୟୁ ଜାଣିବ? ଯୋଉଟା ବି ଦେଲେ ସେ କାଦୁଆରେ ଯାଇକି ମିଶେଇ ଦେବ। ତୁମ ମୁକ୍ତା ଯାଇକି କୁକୁର ମାନଙ୍କ ପାଖରେ, ଘୁଷୁରୀ ମାନଙ୍କ ପାଖରେ ପକେଇବନି ବୋଲି କହିଛନ୍ତି ନା। ହେଲେ ପ୍ରଭୁ ଯୋଉଟା ଆମକୁ ଦେବେ ବେଳେ ଆଶୀର୍ବାଦ କରିକି ଏଇଟା ବେଷ୍ଟ ଥିବ, ତା ଭ୍ୟାଲ୍ୟୁ ଆମେ ଜାଣିବୁନୁ। ଫାର୍ଷ୍ଟ ହଉଛି ପିଲାମାନେ ଏକା ପ୍ରଭୁ ଦେଉଛନ୍ତି ଗିଫ୍ଟ, ପିଲାମାନଙ୍କର ଭ୍ୟାଲ୍ୟୁ ଆମେ ଜାଣୁନୁ। ଆଉ କେତେ କଣ ପ୍ରଭୁ ଦେଲେ ଭାବିବେ, ମୁଁ ତ ଏଇଟା ପିଲାମାନଙ୍କୁ ଦେଇଛି, ପିଲାମାନେ କେମିତି ତାଙ୍କେ ଦେଖୁଛନ୍ତି, ଆଉ ମୁଁ କଣ ଦେବି ତାଙ୍କୁ? ଭ୍ୟାଲ୍ୟୁ ଜାଣିବାର ଅଛି। ଯୋଉଟା ପ୍ରଭୁ ଦେବେ ଆମକୁ ବେଷ୍ଟ ଦେବେ, ଆମେ ମାଗିଲେ ପ୍ରଭୁ ଦେବେ। ଆମେ ବିଶ୍ୱାସ କରୁଛୁ ସତ୍ୟ, ମୁଁ 7 ବର୍ଷ ହେଲା, ମୁଁ 10 ବର୍ଷ ହେଲା ମୁଁ ଉପବାସ ରହିଛି, ପ୍ରାର୍ଥନା କରିଛି, ପ୍ରଭୁଙ୍କ ଠାରେ ଏକ ରହିଛି, ମାତ୍ର ପ୍ରଭୁ ତୁମକୁ ବିଶ୍ୱାସ କଲା ପରି ଜୀବନ ଅଛି କି ନାହିଁ ସେଟା ପ୍ରଭୁ ଦେଖନ୍ତି। ସେମିତି ଆମେ ଜୀବନ କାଟିବାର ଅଛି। ଏବେ ବାକିରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।